ପାଖରେ ଅପରିଚିତ ନୁହନ୍ତି। କଳାହାଣ୍ଡି ପ୍ରାୟ ସମସ୍ତେ ଜାଣନ୍ତି, କଳାହାଣ୍ଡି ବଲାଙ୍ଗୀର ଆମ ଅଞ୍ଚଳର। ସେ ବଲାଙ୍ଗୀରରେ ଥିଲେ କେନ୍ଦ୍ରୀୟ ବିଦ୍ୟାଳୟରେ, କଳାହାଣ୍ଡିରେ ବି କେନ୍ଦ୍ରୀୟ ବିଦ୍ୟାଳୟରେ କିଛି ଦିନ ଥିଲେ, ଜାମ୍ମୁ କାଶ୍ମୀରରେ ଦୀର୍ଘ ଦିନ ଥିଲେ। ବର୍ତ୍ତମାନ ବଦଳି କ୍ରମରେ ସେ ଛତିଶଗଡ଼ ଆମ ପାଖରେ ଅଛନ୍ତି, ନିକଟ ନିକଟ ଜଙ୍ଗଲ ଭିତରେ ଅଛନ୍ତି। ତଥାପି ଅନଲାଇନରେ ତାଙ୍କ ସହିତ ଆମର ଯୋଗାଯୋଗ ଠିକ ରହିଛି। ସିଏ ଜଣେ ଜ୍ଞାନୀ ଲୋକ, ଠାକୁରଙ୍କର ଭାବାଦର୍ଶରେ ତାର ଗଭୀର ପ୍ରବେଶ ହଉଛି ତାଙ୍କର। ନିତ୍ୟ ସ୍ୱାଧ୍ୟାୟ ତାଙ୍କର ହବି କହିଲେ ଅତ୍ୟୁକ୍ତି ହବ ନାହିଁ। ବିଶେଷ ଭାବରେ ଠାକୁରଙ୍କର ଶିକ୍ଷା ବିଧାନ ଉପରେ ସେ ଗବେଷଣାତ୍ମକ ସନ୍ଦର୍ଭ ଲେଖିକରି PhD degree ହାସଲ କରିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ସେ। ଯାହା କହିଲେ ବି କମ ହବ ତାଙ୍କ ସମ୍ବନ୍ଧରେ, ତେଣୁ ବିଶେଷ ସମୟ ନେଉନାହିଁ। ତାଙ୍କୁ ଅନୁରୋଧ କରିବି 45 ମିନିଟ। ଆଜି ଯେ ବିଷୟବସ୍ତୁ ରଖାହେଇଛି ବୃତ୍ତି ନିୟନ୍ତ୍ରଣ, ଏ ପ୍ରସଙ୍ଗ ଉପରେ ସେ ସବିସ୍ତୃତ ଆଲୋକପାତ କରିବେ। ମୁଁ ଅନୁରୋଧ କରୁଛି ବୈରାଗୀ ଭାଇ ତାଙ୍କ ବକ୍ତବ୍ୟ ଆରମ୍ଭ କରିବେ।
ଜୟ ଗୁରୁ।
ଆରମ୍ଭ।
ମୋ ଆୱାଜ ତ ଶୁଭା ଯାଉଛି ତ?
ହଁ, ଶୁଣୁଛି, ଶୁଭୁଛି, ଶୁଭୁଛି, କହନ୍ତୁ।
କ୍ଲିୟରଲି ଶୁଭୁଛି ତ?
ହଁ, ପୁରା କ୍ଲିୟର ଅଛି, କହନ୍ତୁ।
କ୍ଲିୟର ଅଛି, କୁହନ୍ତୁ ବୈରାଗ ଭାଇ, ଖୁବ ଜୋରେ କୁହନ୍ତୁ, ଭଲ ଅଛି।
ଜୟ ଗୁରୁ, ଜୟ ଗୁରୁ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ ବାୟୁର୍ଯମୋଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱ ପିତା ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମ ନମସ୍ତେ, ପୁନଶ୍ଚ ଭୂୟୋପି ନମ ନମସ୍ତେ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ପାଦ ପଙ୍କଜରେ ମୋର ନତଜାନୁ ପ୍ରଣାମ ନିବେଦନ କରୁଅଛି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଶତକୋଟି ବାର ନତଜାନୁ ପ୍ରଣାମ ନିବେଦନ କରୁଅଛି। ଆଜି ସତ୍ସଙ୍ଗର ବରେଣ୍ୟ ପୁରୋଧା, ଉପସ୍ଥିତ ପରମ ସମ୍ମାନୀୟ ଶ୍ରଦ୍ଧେୟ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ସତ୍ସଙ୍ଗ ପ୍ରେମୀ ସୁଧୀବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି ଓ ଜୟ ଗୁରୁ ନିବେଦନ କରୁଅଛି। ଆଜି ମୋର ପରମ ସୌଭାଗ୍ୟ, ଭବାନୀପାଟଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆମର ମଲ୍ଲିକ ଭାଇଙ୍କର, ସୁଦର୍ଶନ ମଲ୍ଲିକ ଭାଇଙ୍କର ଆୟୋଜନରେ ଯେ ସତ୍ସଙ୍ଗ ଆଜି ନିବେଦନ ହେଇଛି, ମୁଁ ସେଥିରେ ଏ ଅନଲାଇନ ସତ୍ସଙ୍ଗରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣା, ଏଇ ଅନଲାଇନ ସତ୍ସଙ୍ଗରେ ପ୍ରତିଦିନ ସତ୍ସଙ୍ଗର ସୁଯୋଗ ମଣିଷ ପାଉଛି। ଆଉ ଆଜି ଗୋଟାଏ ବିଶେଷ ଦିନ, ସୁଦର୍ଶନ ଭାଇଙ୍କର ତାଙ୍କର ପୁତ୍ର ପୁତ୍ରବଧୂ ତାଙ୍କର ବିବାହ ଉତ୍ସବକୁ ଉପଜୀବ୍ୟ କରି ସୁଦର୍ଶନ ଭାଇ ଦେଇଛନ୍ତି। ଏଇଥିପାଇଁ ମୁଁ ନବ ଦମ୍ପତିଙ୍କର ସାର୍ବିକ ଇଷ୍ଟ ସାର୍ଗ୍ୟ ଇଷ୍ଟିପୂତ ପ୍ରବୃତ୍ତି ନିୟନ୍ତ୍ରିତ ଜୀବନଯାପନ ପାଇଁ ପରମ ପିତାଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ବିଷୟବସ୍ତୁ ଆଜି ଆମ ପାଇଁ ଆଲୋଚନାର ବିଷୟବସ୍ତୁ ରହିଛି, ଏ ବିଷୟଟି ଅତି ବ୍ୟାପକ ବିଷୟ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ କଳିଯୁଗର ମଣିଷ, ଯେଉଁ ଯୁଗରେ ଆମେ ଜନ୍ମ ନେଇଛୁ, ଯେଉଁ ଯୁଗର ପରିବେଶରେ ଆମେ ବଢିଛୁ, ସେ ଯୁଗରେ ଖାଲି ଟଙ୍କା, ଖାଲି ଆପଣ ଯୁଆଡେ ଦେଖିବେ ସିଆଡେ କେବଳ ଟଙ୍କା, ତା ଛଡା ଆଉ କୁଆଡେ କିଛି ଜିନିଷର ଡାକରା ନାହିଁ। ତେଣୁ ମୁଖ୍ୟ କଥା ହେଲା ଯେ ମଣିଷ ପ୍ରବୃତ୍ତି ଭିତରକୁ, ପ୍ରବୃତ୍ତି ଭିତରୁ ହିଁ ମଣିଷ ଜନ୍ମ, ପ୍ରବୃତ୍ତିକୁ ନେଇକି ହିଁ ମୋର ଜୀବନ ଧାରା, ତାକୁ ଛାଡି ମୋର କିଛି ଅସ୍ତିତ୍ୱ ନାହିଁ। ପ୍ରବୃତ୍ତି ଭିତରେ ବୁଡ଼ିଗଲେ ମୃତ୍ୟୁ ମୁଖକୁ ଚାଲିଯିବି, ପ୍ରବୃତ୍ତିକୁ ଛାଡ଼ିଦେଲେ ମୁଁ ମଣିଷ ହେଇ ରହିପାରିବି ନାହିଁ।
ଆଉ ପ୍ରବୃତ୍ତି ଭିତରେ ଏତେ ଶକ୍ତି ଅଛି, ସେ ଚାହିଁଲେ ତାକୁ ରେଗୁଲେଟ କଲେ, ନିୟନ୍ତ୍ରିତ କଲେ ସେ ଇଷ୍ଟଙ୍କ ଦିଗକୁ ନେଇ ଯାଇପାରେ। ଆଉ ଯଦି ତାକୁ ହୁଦା ଛାଡ଼ିଦବ, ଯେମିତି ଷଣ୍ଢ ପଶିଯାଏ ବାଡି ବଗିଚାରେ ଓ କାନ୍ଦିଆ ହଦାରେ ପଡେ, ସେମିତି ମଣିଷ କେତେବେଳେ ମୃତ୍ୟୁର ଅଥଳ ଗହ୍ୱର ଭିତରକୁ ପଶିଯିବ ସେ ଜାଣି ବି ପାରିବ ନାହିଁ। ପ୍ରବୃତ୍ତି ଏଟା ଗୋଟେ ଏତେ ବଡ ଭାଇରସ, କରୋନା ଭାଇରସ ଠାରୁ ଆହୁରି ବେଶୀ ଶକ୍ତିଶାଳୀ ହଉଛି ପ୍ରବୃତ୍ତି। ଏଠି ବିନା ଆବଶ୍ୟକତାରେ ମଣିଷ କିଛି ସମ୍ପର୍କ ଗଢି ଉଠେ ନା। ସଂସାରରେ କୌଣସି ସମ୍ପର୍କ ବିନା କିଛି ଆବଶ୍ୟକତାରେ, ବିନା କିଛି ଚାହିଁବାର ପାଇବାର ଇଚ୍ଛାରେ ବଢିପାରେ ନା। ଗୁରୁଙ୍କ ପାଖକୁ ମଧ୍ୟ ମଣିଷ ଆସେ, ତାର 10 ପ୍ରକାରର ଆବଶ୍ୟକତାକୁ ପରିପୂରଣ କରିବାକୁ ଆସେ, ନ ପାଇଲେ ଫିଡ଼ିକି ଯାଏ, ଭାଙ୍ଗି ଚାଲିଯାଏ। ତାହେଲେ ପ୍ରବୃତ୍ତିଟା କଣ ସେ ବିଷୟରେ ଆମର ଟିକେ ଜ୍ଞାନ ହବା ଉଚିତ। ଯୋଉ ପ୍ରବୃତ୍ତିଟାକୁ ଏତେ ବଡ ଶକ୍ତିଶାଳୀ ବୋଲି କୁହାଯାଉଛି, ସେଇଟା ପ୍ରକୃତରେ ଜିନିଷଟା କଣ? ତାକୁ ଇଂରାଜୀ ଭାବରେ କହିଲେ ଡିଜାୟାର କହିବା, ପ୍ୟାସନ କହିବା ବା inclination of mind, inclination of outer mind କହିଲେ ଚଳିବ, ଇନର ମାଇଣ୍ଡ କହିଲେ ଚଳିବ, ଯାହା ଇନକ୍ଲିନେସନ ଅଫ ମାଇଣ୍ଡ। ମୋର ହିସାବରେ ମୁଁ ଯାହା ଅନୁଭବ କରିଛି, ଇଷ୍ଟଙ୍କୁ ବାଦ ଦେଇ ଦୁନିଆରେ ଆଉ ଯାହା ସବୁ ରହିଲା ସବୁ ପ୍ରବୃତ୍ତି ବୋଲି ଧରାଯାଏ। ଯଦି ଇଷ୍ଟଙ୍କୁ ଧରି ସବୁ କଥା କରାଯାଏ ତାହେଲେ ସେଟା ଭକ୍ତି ମାର୍ଗରେ ଗଲା। ଯଦି ଇଷ୍ଟଙ୍କୁ ବାଦ ଦେଇ ଆଉ ସବୁ କଥା କରିଗଲା ତାହେଲେ ସେଠି ସେଟା ପ୍ରବୃତ୍ତି ବୋଲି କୁହାଗଲା। Inclination of mind towards passion, towards desire, towards earthly things, ପାର୍ଥିବ ଜଗତର ସୁଖ ସୁଧା ବିଷୟରେ ଯଦି ମଣିଷ ମୌଜ ମଜଲିସ ଉପରେ ଜ୍ୟାଦା ବେଶୀ ଧ୍ୟାନ ଆକର୍ଷଣ କରି ପକେଇଲା ତାହେଲେ ସେଟା ପ୍ରବୃତ୍ତି ଆଡକୁ ଚାଲି ଯାଉଛି। ଇନକ୍ଲିନେସନ ଅଫ ମାଇଣ୍ଡ ଅନେକ ସମୟରେ ମଣିଷକୁ ଅବାଟକୁ ଚାଲିଯିବା ବା ମୃତ୍ୟୁ ମୁଖରେ ପଡିବାର କାରଣ ହେଇପାରେ। ତେଣୁ ମଣିଷଟାର ମନଟା କିଭଳି ଭାବରେ କୋଉ ଦିଗକୁ ଢଳୁଛି ସେଇଟାକୁ ଦେଖିକି ଆମେ କହିବା। ଯଦି ଇଷ୍ଟଙ୍କ ଆଡକୁ ଢଳିଲା ତାହେଲେ ସେଟା ଭକ୍ତି ଦିଗରେ ଗଲା, ଯଦି ପରାର୍ଥ ସେବା ଦିଗରେ ଗଲା। ଯଦି ଇଷ୍ଟଙ୍କ ଆଡକୁ ନ ଢଳିକି ଇଷ୍ଟଙ୍କୁ ଛାଡି ତାର ମୌଜ ମଜଲିସ ଆଡକୁ ଢଳିଗଲା ତାହେଲେ ପ୍ରବୃତ୍ତି ହେଇଗଲା ସେଠି। ସେତେବେଳେ କେତେ ପ୍ରକାରର କାଳ ତାକୁ ଘେରିକି ବସିଛି, କାରଣ ଇଷ୍ଟ ତ ହଉଛନ୍ତି ଶକ୍ତିର ଉତ୍ସ। ଯଦି ତାଙ୍କୁ ଧରିକିରି ଚାଲିଥାଏ ତାହେଲେ ତାଙ୍କର ଏତେ ଶକ୍ତି, ମହାଶକ୍ତି ସୃଷ୍ଟି ହବ ହୃଦୟ ଭିତରେ ଯେ ସମସ୍ତେ ପ୍ରବୃତ୍ତି ମାନେ ସମସ୍ତେ ତା ଅଣ୍ଡରରେ ରହିବେ, ସେ ଯେତେବେଳେ ଯାହା ଦରକାର ସେଇଟା କାମରେ ଲଗେଇ ପାରିବ। ଆଉ ଯଦି ଇଷ୍ଟ ନାହାନ୍ତି ତାହେଲେ ତାଙ୍କର ସେ ଶକ୍ତି ନାହିଁ, ପ୍ରବୃତ୍ତିର ଶକ୍ତି ଅଧିକା ହେଇଗଲା, ମଣିଷ ଚାଲିଯିବ କୋଉ ଅଥଳ ଗର୍ଭକୁ, ସେ ଭୁଲ ଭଟକା କରି ପକେଇବ। ଟଙ୍କା ଯୋଗୁ ମଣିଷ କେତେ ଭୁଲ କରୁଛି, କାମିନୀ କାଞ୍ଚନ ଯୋଗୁ ମଣିଷ କେତେ ଭୁଲ କରୁଛି, ଯୁଆଡେ ଦେଖିବେ ସିଆଡେ ଭୁଲ ଭଟକା ହେଇଯାଉଛି। ଧରିତ୍ରୀ ସେଇଥିପାଇଁ ଧୀରେ ଧୀରେ ରସାତଳଗାମୀ ହଉଛି। ତେବେ କଥା ହଉଛି ମୋଟାମୋଟି ପ୍ରବୃତ୍ତିଟାକୁ ଆମେ ଚିହ୍ନି ରଖିବା ଉଚିତ। Excess of anything, eating, drinking, ମନେ କରନ୍ତୁ ଶୋଇବା, 2 ଘଣ୍ଟା ସକାଳୁ ଉଠିଲି, ପ୍ରାର୍ଥନା ସାରିଲି, 2 ଘଣ୍ଟା ଶୋଇପଡ଼ିଲି ଅଧିକା। କିଏ କାହିଁକି ଶୋଇପଡ଼ିଲୁ ଅଧିକା? କାମ କଣ? ଠାକୁର କହୁଛନ୍ତି 4 ଘଣ୍ଟା 6 ଘଣ୍ଟା ଭିତରେ 4 ଘଣ୍ଟା ଯଦି ଜଣେ ମଣିଷ ସାଉଣ୍ଡ ସ୍ଲିପ୍ କରେ ତାହେଲେ ବି ଯଥେଷ୍ଟ। ଅତ୍ୟଧିକ ଫିଜିକାଲ ଲେବର ଯଦି ହଉଛି ତାହେଲେ ଜଣେ ମଣିଷ 6 ଘଣ୍ଟା ଶୋଇପଡ଼ିଲା, 8 ଘଣ୍ଟା କାହିଁ ଶୋଇବା? 2 ଘଣ୍ଟା ଯଦି ଅଧିକ ଶୋଇଲେ ତାହେଲେ ଆଳସ୍ୟକୁ ଡାକି ଆଣିଲେ। ଆଳସ୍ୟରୁ ଆସେ ମୂଢତା, ମୂଢତା ହିଁ ଅଜ୍ଞାନତା। ତାହେଲେ ଆଳସ୍ୟ ବିଷୟରେ କଣ କୁହାଯାଉଛି ଶାସ୍ତ୍ରରେ? ଆଳସ୍ୟ ହି ମନୁଷ୍ୟାଣାଂ ଶରୀରସ୍ଥୋ ମହାନିରୂପୁ ନାସ୍ତ୍ୟୁଦ୍ୟମ ସମବନ୍ଧୁ କୃତ୍ୟୟଂ ନବସିଦ୍ଧତି। ସେ କହୁଛନ୍ତି ଆଳସ୍ୟ ହି ମନୁଷ୍ୟାଣାଂ ଶରୀରସ୍ଥୋ ମହାନ ରିପୁ। ଆଳସ୍ୟ ହଉଛି ମଣିଷର ଶରୀର ଭିତରେ ଗୋଟାଏ ସବୁଠାରୁ ବଡ ରିପୁ, ତାର ଶତ୍ରୁ। ନାସ୍ତ୍ୟୁଦ୍ୟମ ସମବନ୍ଧୁ, ନାସ୍ତି ଉଦ୍ୟମ ସମବନ୍ଧୁ, ଉଦ୍ୟମ ଭଳି ବନ୍ଧୁ ଆଉ ମନୁଷ୍ୟର କେହି ନାହିଁ। କାହିଁକି ନା ଉଦ୍ୟମ କରିବା ଭିତର ଦେଇ ମଣିଷ ତାର ଜୀବନର ସ୍ୱାଦ ଲାଭ କରିପାରେ, ଜୀବନର ସଫଳତା ଲାଭ କରିପାରେ। ଏଇଟା ଆଳସ୍ୟ ବିଷୟରେ ତା ଶାସ୍ତ୍ରରେ ଏ କଥା କୁହାଯାଉଛି। ମୋବାଇଲ ଦେଖିବା, ଟିଭି ଦେଖିବା, ଏସବୁ ପ୍ରବୃତ୍ତିରେ ଯାଏ, କାରଣ ଏ ସବୁ ଭିତରେ ଦେଇ ଇଷ୍ଟ ପ୍ରତିଷ୍ଠା ଖୁବ କମ ଆଉ ନିଜର ମୌଜ ମଜଲିସ ଖୁବ ବେଶୀ। ପୁଣ୍ୟ ପୋଥିରେ ଭାବବାଣୀର ସପ୍ତମ ଦିବସରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରବୃତ୍ତିକେ ସମ୍ପୂର୍ଣ୍ଣ ବସେ ଆନିତେ ଚେଷ୍ଟା କର।
ପ୍ରବୃତ୍ତିকে ସମ୍ପୂର୍ଣ୍ଣ ବଶେ ଆନିତେ ଚେଷ୍ଟା କର, ଝାମ୍ପ ଦେ, କୀର୍ତ୍ତନେ ଝାମ୍ପ ଦେ। ତାହେଲେ ଆମର ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା କଥା ଉପରେ ମତେ ଖମାରିଦା କହିଛନ୍ତି କହିବା ପାଇଁ। ମୁଁ ତାକୁ ପୁଣ୍ୟ ପୋଥିରେ ଖୋଜିକିରି କାଲି ପାଇଲି ଯେ ଠାକୁର କହୁଛନ୍ତି, ଜଣେ ଯଦି ମନ ପ୍ରାଣ ଦେଇ କୀର୍ତ୍ତନରେ ଝାମ୍ପ ଦିଏ, ତାହେଲେ ତାର ଭିତରେ ଗୋଟାଏ କୀର୍ତ୍ତନର ଶକ୍ତି ଅଛି, ସେ ତାର ମନକୁ ବଶକୁ ଆଣିପାରିବ ଏବଂ ମନକୁ ବଶକୁ ଆଣି ସାରିଲେ ମନ ଭିତରେ ଯୋଉ ଶକ୍ତି ତାକୁ ନେଇ ସେ ପ୍ରବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆଣିପାରିବ, ରେଗୁଲେସନକୁ ଆଣିପାରିବ। ଠାକୁର କହୁଛନ୍ତି କୀର୍ତ୍ତନ ହଉଛି ପିତ୍ରିକ ଏସିଡ, ପିତ୍ରିକ ଏସିଡ ଟା ବଙ୍ଗଳାରେ ନାଇଟ୍ରିକ ଏସିଡ, ନାଶ କରେ ଅଜ୍ଞାନ ଅବିଦ୍ୟା, ଠାକୁର କହୁଛନ୍ତି। ତେଣୁ ଆଉ ଠାକୁର ତାଙ୍କର ଆଲୋଚନାରେ କହୁଛନ୍ତି ଯେ ଅଜ୍ଞାନତା ଯୋଗୁ ମଣିଷ ପ୍ରବୃତ୍ତିର ବଶ ହେଇଯାଏ। ସେ ଅଜ୍ଞାନତାକୁ ନାଶ କରିବା ପାଇଁ ହେଲେ ମଣିଷଙ୍କୁ ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କରିବାକୁ ପଡେ। ପୁଣି ଠାକୁର କହୁଛନ୍ତି, ଦେଖ ତୀବ୍ର ତେଜ ନଷ୍ଟ করে ফেলিস নে, ତୀବ୍ର ତେଜ ନଷ୍ଟ করে ফেলিস নে, তুই যদি অমন করে থাকিস তবে তোর সব তেজ লয় হয়ে যাবে, କାର୍ଯ୍ୟକାରୀ ଶକ୍ତି থাকবে না। କହୁଛନ୍ତି କୀର୍ତ୍ତନର ଯୋଉ ତୀବ୍ର ତେଜ ତାକୁ ଛାଡିବୁ ନାହିଁ। ଯଦି ସେ ଶକ୍ତି ତୋ ପାଖରେ ନଥାଏ, ଯଦି ହଁ, କଣ ହେଲା, ଶୁଭୁଛି ତ? ହ୍ୟାଲୋ?
ଶୁଭୁଛି, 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 କହନ୍ତୁ, ଶୁଭୁଛି ଠିକ।
ତାହେଲେ ସବୁ, ହଁ, ସବୁ ତେଜ ଲୟ ହେଇଯାବେ, କାର୍ଯ୍ୟକାରୀ ଶକ୍ତି থাকবে ନା। ତେଣୁ ସେଥିପାଇଁ ଠାକୁର କୀର୍ତ୍ତନ ଉପରେ ଏତେ ଗୁରୁତ୍ୱ ଦଉଥିଲେ। ଆମେ କଳି ଯୁଗର ମଣିଷ, ଆମର ମେଣ୍ଟାଲ କନଷ୍ଟ୍ରକ୍ସନ ଏତେ ସହଜରେ ଆସିବ ନାହିଁ। ଚାରିଆଡୁ ବିଭିନ୍ନ ପ୍ରକାର କାମ ଧନ୍ଦା ଆମକୁ ଟାଣି ନେଇକିରି ଚାଲି ଯାଉଛି। ଠାକୁର କହୁଛନ୍ତି ସବୁଦିନ କୀର୍ତ୍ତନ ଟିକେ ଟିକେ କରିପକା, ଜୟରାଧେ କୀର୍ତ୍ତନଟାକୁ ପ୍ରାର୍ଥନାରେ। ସେଥିପାଇଁ ବଡଦାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି, ବଡଦାଙ୍କର ଅନୁରୋଧକୁ ରକ୍ଷା କରି ଶେଷରେ ଠାକୁର ରାଜି ହେଲେ। କହିଲେ, ବଡଦା କହିଲେ, ଠାକୁର ଏଇଟା ତ ଆପଣଙ୍କର ନିଜର ରଚନା, ଆଉ ଆପଣ ତ ପ୍ରାର୍ଥନାରେ ଆପଣଙ୍କର ନିଜର ରଚନା କିଛି ରହିଲା ନାହିଁ, ଆଉ ଗୁରୁ ବନ୍ଦନା ତ ଶଙ୍କରାଚାର୍ଯ୍ୟ ଲେଖିଥିଲେ, ଆଉ ବାକି ତ ସତ୍ସଙ୍ଗର ମୂଳରୁ ସନ୍ଥ କବୀରଙ୍କର ଦୁଇଟି ପ୍ରାର୍ଥନା ରହିଲା, ଆଉ ଆପଣଙ୍କର ଏଇ ପ୍ରାର୍ଥନାଟାକୁ ଟିକେ ଜୟରାଧେ ତାକୁ ମଣିଷ ପ୍ରତିଦିନ ହାତ ତାଳି ଦେଇ କୀର୍ତ୍ତନ କରିବାର ସୁଯୋଗ ପାଇବ। ଠାକୁର ସେତେବେଳକୁ ବୃଦ୍ଧ ଅବସ୍ଥା ହେଇଯାଇଥିଲେ। ଠାକୁର ମୁଣ୍ଡ ଟୁଙ୍ଗାରି ହଁ ଭରିଲେ। ସେଇଦିନ ଠାରୁ ଜୟରାଧେ କୀର୍ତ୍ତନଟା ପ୍ରାର୍ଥନାରେ କମ୍ପଲସରି ହେଇଗଲା। ଆଉ ସେଥି କାହିଁକି ନା ଠାକୁର କୀର୍ତ୍ତନ ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। କୀର୍ତ୍ତନ ଭିତରେ ମଧ୍ୟ ପ୍ରବୃତ୍ତିଟାକୁ କଣ୍ଟ୍ରୋଲ କରିବାର ଶକ୍ତି ମଣିଷର ଆସେ। କିନ୍ତୁ କୀର୍ତ୍ତନ କରିସାରିବା ପରେ ଟିକେ ନାମ କରିବେ, କୀର୍ତ୍ତନ କରିସାରିବା ପରେ ଟିକେ ନାମ କରିବେ, କାହିଁକିନା କୀର୍ତ୍ତନର ଝଙ୍କାରରେ ତାର ଯୋଉ ସ୍ପନ୍ଦନ ମଣିଷ ଭିତରେ, ଶରୀର ଭିତରେ, ମନ ଭିତରେ ସୃଷ୍ଟି ହେଇଥାଏ, ତାକୁ କଣ୍ଟ୍ରୋଲକୁ ରେଗୁଲେଟ କରିକି ଶରୀର ଭିତରେ ତାକୁ କଏଦ କରି ରଖିବାକୁ ପଡିବ। ସେଥିପାଇଁ ବସି କୀର୍ତ୍ତନ ପରେ କିଛି ସମୟ ନାମ କରିବାର ବିଧି ରହିଛି, ନହେଲେ କାମ ଭାବ ଜାଗ୍ରତ ହେଇପାରେ ବୋଲି ଅନେକ ମନୀଷୀ ମଧ୍ୟ କହିଛନ୍ତି। ସେ କହୁଛନ୍ତି human mind has a pleasure seeking tendency. ମଣିଷର ମନଟା ସାଧାରଣ ଭାବରେ ହସ ମଜା ଥଟ୍ଟା ମଉଜ ମଜଲିସ ଏସବୁ ଗୁଡ଼ିକୁ ସାଧାରଣ ଭାବରେ ବେଶୀ ଆକୃଷ୍ଟ ହେଇଯାଏ। କିନ୍ତୁ ଏସବୁ ଜିନିଷ ଗୁଡ଼ିକ ଭକ୍ତି ରାଜ୍ୟରେ ଟିକେ ଏତେ ଫୁଲା ଫାଙ୍କିଆ କଣଟା କମ, କାହିଁକିନା ଭକ୍ତି ରାଜ୍ୟରେ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗାମ୍ଭୀର୍ଯ୍ୟ ଭାବରେ ରହିବାକୁ ପଡେ। ଆସକ୍ତି ରାଜ୍ୟରେ ବା ପ୍ରବୃତ୍ତି ରାଜ୍ୟରେ ଏସବୁ ଗୁଡ଼ିକ ହସ ମଜା ଥଟ୍ଟା ମଉଜ ମଜଲିସ ଇତ୍ୟାଦି ଏସବୁ ବେଶୀ। ମୁଁ କାଲି ଶ୍ରୀ ଅରବିନ୍ଦଙ୍କର ଗୋଟିଏ, ଯୋଗୀ ଅରବିନ୍ଦ ଯିଏକି ଦାର୍ଶନିକ, ଭାରତର ଦାର୍ଶନିକ, ତାଙ୍କର ଗୋଟିଏ ବହି ପଢୁଥିଲି, ଲାଇଫ ଡିଭାଇନ। ସେଥିରେ ସେ କଣ କହୁଛନ୍ତି, desire is the lever by which the divine life principle effects its end. କହନ୍ତି ଡିଜାୟାର, ଆସକ୍ତି ବା ପ୍ୟାସନ, ଯୋଉଟା କି ପ୍ରବୃତ୍ତିର ମୁଖ୍ୟ ଅଙ୍ଗ, that is the lever by which the divine life principle effected its ends. ଆମ ଶରୀରରେ ଗୋଟେ ଲିଭର ଅଛି, ଯକୃତ ଯାହାକୁ କହନ୍ତି ଓଡିଆରେ। ଏଟା ହଉଛି ସେ କହୁଛି ଶକ୍ତିର କାରଖାନା, ସେଠି ସବୁ ଶକ୍ତି ତିଆରି ହୁଏ। ଆଚ୍ଛା, ଏଟିପି ଶକ୍ତି ଇତ୍ୟାଦି ତିଆରି ହୁଏ। ଯାହା ହଉ, ସେ କହୁଛନ୍ତି ଡିଜାୟାର is the liver, ମୁଖ୍ୟ ଯାନ୍ତ୍ରିକ କଳ, ହଉଛି by which the divine life principle effects its end. Desire for pleasure may not raise godhood in us. Desire for pleasure may not raise godhood in us. Desire for the divine eliminates all other desires. ଯେତେବେଳେ ମନୁଷ୍ୟର ଆସକ୍ତି, ମନୁଷ୍ୟର ଆକର୍ଷଣ, ମନୁଷ୍ୟର ଅନୁରାଗ ଗଡହୁଡ ପ୍ରତି, ଈଶ୍ୱରୀୟ ଜିନିଷ ପ୍ରତି ହେଇ ଉଠେ, ଈଶ୍ୱରଙ୍କ ପ୍ରତି ହେଇ ଉଠେ, ଗୁରୁଙ୍କ ପ୍ରତି ହେଇ ଉଠେ, ପୁରୁଷୋତ୍ତମଙ୍କ ପ୍ରତି ହେଇ ଉଠେ। କେବଳ ପୁରୁଷୋତ୍ତମ ହଉଛନ୍ତି ଗୁରୁ ପଦବାଚ୍ୟ, ଗୁରୁନାଂ ଗୁରୁ ସହ। ତେଣୁ ଯେତେବେଳେ ତାଙ୍କୁ ମଣିଷ ଗୁରୁ ରୂପେ ଗ୍ରହଣ କରେ ଆଉ ତାଙ୍କୁ ପାଇବା ପାଇଁ ଇଚ୍ଛା କରେ, ଆଉ ଠାକୁରଙ୍କ ପାଖକୁ ଆସି ଆଉ 10ଟା ଜିନିଷ ପାଇବାକୁ ଇଚ୍ଛା କଲେ କିଛି ପାଇବନି। ଯଦି ତାଙ୍କୁ ପାଇବାକୁ ଇଚ୍ଛା କରିବ, ତାଙ୍କ କାମରେ ଦୌଡ଼ିବ, ତାହେଲେ ଆଉ ସବୁ ପାଇବ ବୋଲି ଅରବିନ୍ଦ ମଧ୍ୟ ତାଙ୍କ କଥା କହୁଛନ୍ତି, desire for the divine eliminates all other desires. ଆଉ ସମସ୍ତ ପ୍ରକାରର ଇଚ୍ଛାକୁ ନଷ୍ଟ କରି ପକାଏ, କେବଳ ଐଶ୍ୱରିକ ଇଚ୍ଛା ରହେ, ଆଣ୍ଡ ଗିଭ୍ସ ପ୍ଲିଜର। ଯଦି ଆମେ ପ୍ଲିଜର ଆଡକୁ ଧାଇଁବା, ଈଶ୍ୱରଙ୍କୁ ପାଇବା ନାହିଁ। ଯଦି ଈଶ୍ୱରଙ୍କ ଆଡକୁ ଧାଇଁବା, ତାହେଲେ ଅନ୍ୟ ଡିଜାୟାର ଗୁଡାକ, ଅନ୍ୟ ଯେତକ କାନ୍ଦଣା ମଣିଷ ଭିତରେ ଅଛି, ଅନ୍ୟ ଯେତକ ଶବ୍ଦ ମଣିଷ ଶୁଣୁଛି, ତା ସବୁ ଧୀରେ ଧୀରେ, ଅନ୍ୟ ଯେତକ କୋଳାହଳ ମଣିଷ ହୃଦୟ ଭିତରେ ଜାଗି ଉଠୁଛି, ସେ ସମସ୍ତ କୋଳାହଳ ଧୀରେ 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 ଶାନ୍ତ ହେଇଯିବ ଏବଂ ତା ଭିତରେ ମଣିଷ ଏକ ପରମ ଆନନ୍ଦ ପାଇବ। ମଣିଷ ଆଜି ଆନନ୍ଦର ଅର୍ଥ ଭାବୁଛି ଟିକେ ଟିଭି ଦେଖିଦେଲେ ଆନନ୍ଦ ପାଇଲି, ଡ୍ୟାନ୍ସ କରିଦେଲେ ଆନନ୍ଦ ପାଇଲି, ବା ନିଶା ଖାଇଦେଲେ ଆନନ୍ଦ ପାଇଲି। କିନ୍ତୁ ପ୍ରକୃତରେ ଆନନ୍ଦର ପରିଭାଷା ତାହା ନୁହଁ। ତାହା ହଉଛି ସମସ୍ତ ଗୁଡିକ ପ୍ରବୃତ୍ତି ଭିତରେ ଯାଏ। ତାକୁ କହୁଛନ୍ତି ରେଗୁଲେସନ କେମିତି କରିବା। ତାକୁ ତ ଛାଡି ପାରିବ ନାହିଁ କି ରଖିପାରିବ ନାହିଁ, ତାକୁ ତା ସହିତ ରହିବାକୁ ପଡିବ, କିନ୍ତୁ ୱିଥ ରେଗୁଲେସନ ତାକୁ କଣ୍ଟ୍ରୋଲରେ ରଖିବ। ପରିଶ୍ରମ ଯିଏ କରେ ସିଏ କେବେ ଦୁଃଖୀ ହୁଏ ନା, ନଷ୍ଟ ଯାଏ ନା ବୋଲି ଠାକୁର ଗୋଟାଏ ଜାଗାରେ କହୁଛନ୍ତି। Grief and joy, love and hatred, oppression and depression, all are included in desire. All these are included in desire କହୁଛନ୍ତି। ଆଉ ଗୋଟେ ଠାକୁର କହୁଛନ୍ତି, ଉଦ୍ୟମ ବିଷୟରେ ମୁଁ ବର୍ତ୍ତମାନ କହୁଥିଲି। ଉଦ୍ୟମ ବିଷୟରେ ଶାସ୍ତ୍ରରେ କୁହାହଉଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତେଣୁ ଉଦ୍ୟମ ଯୋଉମାନେ କରନ୍ତି ସେଇମାନଙ୍କର ପ୍ରବୃତ୍ତି ମୁଖୀନତା ଟିକେ କମ ହେଇଯାଏ। ଆଉ ଏଇ ଉଦ୍ୟମଟା ଯୋଉ କରିବେ, ସେଟା ପ୍ରଭୁ ଯେମିତି ବତେଇଛନ୍ତି ସେଭଳି ଉଦ୍ୟମ କରିବେ, ନହେଲେ ପୁଣି ଖସିଯିବ ଗୋଡ କୁଆଡେ। ଆଚ୍ଛା, ଗୋଟିଏ ଉଦାହରଣ ଦବା, ପ୍ରବୃତ୍ତି କେମିତି ଆମକୁ ମାଡି ବସେ। ମନେ କରନ୍ତୁ ସତ୍ସଙ୍ଗ ଆନନ୍ଦ ବଜାରରେ ଆମର ଭବାନୀପାଟଣାରେ କେତେଥର ମୁଁ କ୍ଷୀରି ଖାଇଛି, ଏତେ ସ୍ନେହ ଶ୍ରଦ୍ଧା ପାଇଛି ଆମର ଖମାରିଦା ଏବଂ ଆଉ ସବୁ ଗୁରୁ ଭାଇ ମାନଙ୍କଠୁ। ମୁଁ ଆଜି ମାନେ ମତେ ଆନନ୍ଦ ଲାଗିଲା ଯେ ଭବାନୀପାଟଣାରେ ମତେ ମନେ ପକେଇଛନ୍ତି। ମୁଁ ଆଜି ସେ ଶ୍ରଦ୍ଧା ସେ ସ୍ନେହ ମୁଁ ଭୁଲି ପାରିବିନି ବଡମାଳରେ ଥିଲାବେଳେ। ମନେ କରନ୍ତୁ କେତେ ଥର ଭବାନୀପାଟଣା ସତ୍ସଙ୍ଗ ବିହାରରେ ମୁଁ ଯାଇ କ୍ଷୀରି ଖାଇଛି। ଆଉ ସେଠି ମନେ କରନ୍ତୁ କ୍ଷୀରି ଭାରି ବଢିଆ ହେଇଛି, ଆଉ ଗୋଟେ ଡଙ୍କି ଖାଇଲି, ଜଣେ ଗୁରୁ ଭାଇ କହିଲା ଦାଦା ଆଉ ଟିକେ ନିଅନ୍ତୁ, ଆଉ ଟିକେ ନିଅନ୍ତୁ, ମୁଁ ଆଉ ଦି ଡଙ୍କି ପିଟି ଦେଲି। କି ଆଉ ଦି ଡଙ୍କି ଅଧିକା କାହିଁ ଖାଇଲ? Is your body eating machine? ଶରୀରଟା ଖାଇବା ଯନ୍ତ୍ର? ଠାକୁର କହୁଛନ୍ତି ଶରୀରଟା ହଉଛି ଇଷ୍ଟ ପୂଜାର ଯନ୍ତ୍ର। ସେ ନିୟମ ଟିକେ ଭୁଲିକିରି ଭଲ ଲାଗୁଛି ବୋଲି ଜିଭକୁ ଦି ଡଙ୍କି କ୍ଷୀରି ଦେଲି ପକେଇ, ଯୋଉଟା କି ଅନାବଶ୍ୟକ। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆମେ ଯେତେ ଖାଦ୍ୟ ଖାଉଛେ ସବୁ ତାର 30% ଆମ ଶରୀରରେ ଲାଗୁଛି, ବାକି 70% ସବୁ ଝାଡାରେ ବାହାରି ଯାଉଛି। ତେଣୁ ଖାଇଲା ବେଳେ ଗୁଡାଏ ଅଧିକ ଖାଇବାଟା ହଉଛି ପ୍ରବୃତ୍ତିଗତ, 2 ଘଣ୍ଟା ଅଧିକା ଶୋଇବାଟା ଆଳସ୍ୟକୁ ଡାକି ଆଣେ, ପ୍ରବୃତ୍ତିଗତ। ସେଇଭଳି ଭାବରେ ମନେ କରନ୍ତୁ ଶ୍ରୀମନ୍ଦିର ଅର୍ଘ୍ୟ ଆଣିବାକୁ ଯାଇଛି, ଜଣେ ଗୁରୁ ଭାଇଙ୍କ ଘରେ ଯାଇ ପହଞ୍ଚିଲି, ଦାଦା ଟିକେ ବସନ୍ତୁ, ବସିଗଲୁ, ଦାଦା ଟିକେ ଚା ପିଅନ୍ତୁ, ହଉ ଟିକେ ଚା ଦିଅ, ଚା ପିଇବାକୁ ଆରମ୍ଭ କରୁ, ଚା କରୁ କରୁ ଘରେ ସେ ମାଟି କହିଲେ ଦି ଖଣ୍ଡ ପକୁଡି ଛାଣି ଦଉଛି, ଚା ଟା ଆସୁ ଆସୁ 15 ମିନିଟ ଲାଗିଲା, ତା ଭିତରେ ପକୁଡି ଛଣା ବି ହେଇଗଲା, 2-4 ପିସ୍ ପକୁଡି ଖାଇଲି, ଚା ଟିକେ ପିଇଲି, ପିଇକିରି ଉଠିଲି, ଠାକୁରଙ୍କ ଅର୍ଘ୍ୟ ଦିଅ। ନା ଦାଦା ଆଉ ପାଖରେ ତ ପଇସା ପତ୍ର ନାହିଁ, ଆଉ ମୁଁ ନେଇକିରି ଦେଇ ଆସିବି, ଆପଣ ଯାଆନ୍ତୁ। ସେଇଠି ଇଷ୍ଟକର୍ମ ସରିଗଲା, କାହିଁକି ନା ଏଠି ଚା ପକୁଡିରେ ପଳେଇଗଲା ଠାକୁରଙ୍କ କାମ। ଇଏ ହଉଛି ସବୁ ପ୍ରବୃତ୍ତି। ପ୍ରବୃତ୍ତି କୋଉ ବାଟ ଦେଇକିରି ଆମ ଭିତରେ ପଶିଯିବ ତାର ଠିକଣା ନାହିଁ। ଠାକୁର ତିନିଟା ଜିନିଷକୁ ସମ୍ପୂର୍ଣ୍ଣ ମନା କରିଛନ୍ତି। ମୁଁ ସେଇ ଜିନିଷ ଆଉ ଟିକେ ପରେ ଆସିବି, ପ୍ରସଙ୍ଗଟା ନହେଲେ ଏପଟ ସେପଟ ହେଇଯିବ। ପରମ ପୂଜ୍ୟପାଦ ପୂଜ୍ୟପାଦ ଦାଦା କିଛି ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ପୁରୀ ଠାକୁର ବାଡିରେ ରହୁଥିଲେ ଆସିକିରି। ବହୁତ ଦିନଙ୍କର ଦେହ ଟିକେ କଣ ଅସୁସ୍ଥ ଥିଲା, ଆସି ରହୁଥିଲେ, ସପରିବାର ରହୁଥିଲେ। ଆମେ ଢେଙ୍କାନାଳରୁ ତାଙ୍କୁ ଦର୍ଶନ କରିବାକୁ ସବୁ ଯାଇଥିଲୁ। ଯାଇକିରି ପହଞ୍ଚିଲା ବେଳକୁ 3ଟା 3:30 ହେଲାଣି। ଆମେ ଖାଇ ପିଇକିରି ଆଡୁ ସବୁ ଯାଇଛୁ। ବାବାଇଦା ହସି ହସି ବାହାରକୁ ବାହାରି ଆସିଛନ୍ତି। ଆମେ ଯାଇ ବାବାଇଦାଙ୍କୁ ପ୍ରଣାମ କଲୁ। ମୁଁ କହିଲେ, କୋଉ ଢେଙ୍କାନାଳରୁ ଆସିଛୁ ଆଜ୍ଞା। ନା, ଠିକ ଅଛି, ମନ୍ଦିର କାମ କେମିତି ଚାଲିଛି? ନା ଆଜ୍ଞା, ମନ୍ଦିର କାମ ପ୍ରାୟ ବନ୍ଦ ହେଲା ଭଳିଆ, ଅନେକ କାମ ହେଲା ପରେ ଲୋକମାନେ ସବୁ ନିଥର ହେଇଯାଇଛନ୍ତି, ଗୁରୁ ଭାଇ ମାନେ କର୍ମୀ ମାନେ ବି ସବୁ ନିଥର ହେଇଯାଇଛନ୍ତି। ଆଉ କଣ ଟିକେ ବତେଇ ଦିଅନ୍ତୁ ଗୋଟେ ସୂତ୍ର, ଯାହା ଫଳରେ ଆମେ କାର୍ଯ୍ୟଟା ଖୁବ ସୁନ୍ଦର ଭାବରେ କରିପାରିବୁ ଆଉ ପ୍ରଭୁଙ୍କର ଇଚ୍ଛା ପରିପୂର୍ଣ୍ଣ ହବ। ସେଠୁ ପୂଜନୀୟ ବାବାଇଦା କହିଲେ ମତେ, ଦେଖନ୍ତୁ ପ୍ରବୃତ୍ତିଟା ମଧ୍ୟ ଏଠିରେ ସମ୍ପର୍କିତ ବୋଲି ମୁଁ କହୁଛି। ବାବାଇଦା କହିଲେ, ସକାଳ ସମୟରେ ବା ଦିନ ସମୟରେ ଅର୍ଘ୍ୟ ସଂଗ୍ରହ କରିବାକୁ କୁଆଡେ ଯିବ ନାହିଁ, କାରଣ ଦିନ ଭିତରେ ମଣିଷ ପ୍ରାୟ କାମ ଧନ୍ଦା ଭିତରେ ପ୍ରବୃତ୍ତି ମୁଖୀ ଥାଏ। ଦି ପଇସା ରୋଜଗାର କରିବ, କେମିତି ଟିକେ ଖାଇବ, ଲଞ୍ଚଟା ଭଲଇ ଖାଇବ, ବିଭିନ୍ନ ପ୍ରକାର ପ୍ରବୃତ୍ତି ଥାଏ। ଯେମିତି ସନ୍ଧ୍ୟା ସମୟ ଆସେ, ତାର ପରିବେଶଟା ଏଭଳି ପରିବର୍ତ୍ତନ ହୁଏ ଯେ ପ୍ରାୟ ମଣିଷର ମନ, ସାଧାରଣ ଭାବରେ ମଣିଷର ମନ ଅନେକାଂଶରେ ଈଶ୍ୱର ମୁଖୀ ଆଡକୁ ଆସେ, ପ୍ରବୃତ୍ତି ଆଉ ବେଶୀ ପ୍ରୋମିନେଣ୍ଟ ସେତେବେଳେ ନଥାଏ। ତେଣୁ ଆପଣ ସନ୍ଧ୍ୟା ପ୍ରାର୍ଥନା କରିବା ପରେ ଆପଣ ସମସ୍ତେ ଏକତ୍ରିତ ହେଇ ଅର୍ଘ୍ୟ ସଂଗ୍ରହ ପାଇଁ ଯିବେ। ଡେରି ରାତି ପର୍ଯ୍ୟନ୍ତ ମଧ୍ୟ ଆପଣ ଅର୍ଘ୍ୟ ସଂଗ୍ରହ କରିପାରନ୍ତି, ହୁଏତ ରାତି 10ଟା 11ଟା ପର୍ଯ୍ୟନ୍ତ, କିନ୍ତୁ ସନ୍ଧ୍ୟା ପ୍ରାର୍ଥନା କରି ମନ୍ଦିରରେ ବାହାରିବେ। ଦେଖିବେ, ଯିଏ ଦିନ ବେଳା 500 ଟଙ୍କା ଦେଇଥାନ୍ତା, ସିଏ ହୁଏତ ସନ୍ଧ୍ୟା ବେଳକୁ 1000 ଟଙ୍କା ଦବ, ଡବଲ, ଦୁଇ ଗୁଣା ଆପଣଙ୍କର ଅର୍ଘ୍ୟ। ମାନେ କେତେ ବଡ କଥାଟା ସେ ଗୋଟେ ସୂତ୍ର ବତେଇ ଦେଲେ। ଆମେ ପ୍ରଣାମ କଲୁ, ତାକୁ ସ୍ୱୀକାର କଲୁ। ପରବର୍ତ୍ତୀ ଅବସ୍ଥାରେ ଦେଖିଲୁ ତାଙ୍କର ଯୋଉ ପଦେ କଥା ସେ ଆମକୁ କହିଦେଇଥିଲେ, ଏଟା ଏତେ ଏଫେକ୍ଟିଭ ହେଇଗଲା ଯେ ଆଉ କହିବାର ନାହିଁ। ଗୋଟେ ଛୋଟ କଥା କହି ରଖୁଛି। ଜଣେ ଗୁରୁ ଭାଇ ଅଛନ୍ତି ଆମର, ସେ ଥିଲେ, ସେ କେବେ ଆମକୁ ଅର୍ଘ୍ୟ ଦିଅନ୍ତି ନାହିଁ। ସିଏ ଗଲେ ଚା ପିଏଇବେ, ବିଭିନ୍ନ କଥା କହିବେ, ଦାଦା ମୁଁ ଦେଇଦେବି, ଆଉ କେବେ ଦିଅନ୍ତି ନାହିଁ। ଥରେ ବର୍ଷା ହଉଥାଏ, ଆମର ରଘୁବସ୍ତିଆ ଭାଇ, ମହାବୀର ଭାଇ, ମୁଁ, ଆମେ ସେଠି ନିରବଚ୍ଛିନ୍ନ ଭାବରେ ଲାଗିଥାଉ। ଜଳଧରଦା ମନ୍ଦିର ପାଖରେ ରହି କାମ କଥା ବୁଝୁଥାନ୍ତି। ପ୍ରତିଦିନ ସନ୍ଧ୍ୟାବେଳକୁ ଯାଉ, ଥରେ ନିର୍ଧୁମ ବର୍ଷା ହଉଛି, ଆମେ ସବୁ ରେନକୋଟ ପିନ୍ଧିଛୁ, ଛତା ଫତା ଧରିଛୁ, ଆଉ କୁଆଡେ ଯିବା, ଆଜି ତ କୁଆଡେ ବାଟ ଖୋଲୁନି, ଚାଲ ସେଇ ଗୁରୁ ଭାଇଙ୍କ ପାଖକୁ ଯିବା। ଯିବା ବୋଲି କହି ଠାକୁରଙ୍କୁ ପ୍ରଣାମ କରି ଗଲୁ। ଯିବା ପରେ ଆମେ ଦେଖିଲୁ ଯେ ସେ ଗୁରୁ ଭାଇଙ୍କ ଗେଟ୍ ବନ୍ଦ। ଗେଟକୁ ଠକ ଠକ କଲୁ, ବଡ ପାଟିରେ ଡାକିଲୁ। ଗୁରୁ ଭାଇ ଉପର ଘରେ ଥିଲେ। ସେଠି ଦେଖିକି ଆମେ ଜୟଗୁରୁ କହିଲୁ। ଜୟଗୁରୁ କରି ଦେଖିଲେ, ସେ ଏତେ କଷ୍ଟ କରିକି ଆମେ ବର୍ଷାରେ ତିନ୍ତି ତିନ୍ତି ଯାଇଛୁ ବୋଲି ଦେଖି, ସେ ଆମ ବିକଳ ଅବସ୍ଥା ଦେଖି ସିଆଡୁ ଏକାଥରେ ଅର୍ଘ୍ୟ ଆଣିକିରି ଆମ ହାତରେ ଦେଇ କହିଲେ, ଦାଦା ଏତେ କଷ୍ଟରେ ଆପଣ ଆସିଛନ୍ତି, ଅର୍ଘ୍ୟ ନିଅନ୍ତୁ, ଆଉ ରସିଦ ଫସିଦ ପଛରେ ଦେବେ, ଆପଣ ଯାଆନ୍ତୁ। ସେଇଦିନ ଆମେ ଆଉ ଚା ପିଇବାର ଇଚ୍ଛା ପ୍ରକଟ କରିନଥିଲୁ କି କୌଣସି ପ୍ରକାର ପ୍ରବୃତ୍ତି ନଥିଲା। କଷ୍ଟ କରି ଯାଇଛୁ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈ। ଉଦ୍ୟମ ଯେତେ କରିବ ଇଷ୍ଟଙ୍କ ପ୍ରତି ତୁମେ ସେତେ ସଫଳ ହବ। ସେଇଦିନ ପରେ ଆମେ ଦେଖିଲୁ, ଆମେ ଯେବେ ବି ଯାଇଛୁ ସେଠି ଆଉ ପ୍ରବୃତ୍ତି ଆମକୁ ଆଟାକ କରିନାହିଁ। ଯାଉ ଯାଉ ବସିକିରି ଭକ୍ତି ଭାବରେ ଆମକୁ ସେ ଅର୍ଘ୍ୟ ଦେଇଛନ୍ତି। ସେ କହୁଛନ୍ତି, ଠାକୁର କହୁଛନ୍ତି, ଦାନ କରିବା କଥାଟା କହୁଛନ୍ତି, ଠାକୁର କହିଛନ୍ତି, ତାହେଲେ ସେଟା ତାଙ୍କ ଭିତରେ ଦୟା ଭାବର ଉଦ୍ବୋଧନ କରେ ବୋଲି ଠାକୁର କହିଛନ୍ତି। ଗୋଟେ ଆଲୋଚନାଟା ସିଆଡକୁ ଟିକେ ପଳେଇଗଲା। ପ୍ରବୃତ୍ତି କେମିତି ମଣିଷକୁ ବିଫଳ କରାଇ ଦିଏ, ଆଉ ପ୍ରବୃତ୍ତି କଣ୍ଟ୍ରୋଲରେ ରହିଲେ ମଣିଷ କେମିତି ସଫଳ ହୁଏ, ସେ କଥା ଆପଣ ଆମେ ସେଠି ନିଜେ ଅନୁଭବ କରିଥିଲୁ, ବୁଝିଥିଲୁ। 1949 ମସିହା ଏପ୍ରିଲ ଉତ୍ସବ ପରେ ପ୍ୟାରିଦା ଗୋଟାଏ ପ୍ରଶ୍ନ ପଚାରୁଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ ପଚାରୁଛନ୍ତି, ପ୍ରାରବ୍ଧ କର୍ମର ଫଳ ଏଇ ଜୀବନରେ କଣ କଟେ? ସେ କହୁଛନ୍ତି, ଠାକୁର ସେଠି କଣ କହୁଛନ୍ତି ଜାଣିଛ? ଠାକୁର କହୁଛନ୍ତି ଯେ ପ୍ରାରବ୍ଧ କର୍ମର ଫଳ ଖାଲି ଏଇ ଜୀବନରେ କଟେ ନା, ଆଉ ଏ ଜନ୍ମର ବି ଫଳ ଏଇ ଜୀବନରେ ମଧ୍ୟ ଆମେ ପ୍ରାପ୍ତ ହେଇଥାଉ। ଆଉ ଯଦି ଏଇ ପ୍ରାରବ୍ଧ କର୍ମର ଫଳକୁ ଆମେ କାଟିବା ପାଇଁ ଆମକୁ ପ୍ରବୃତ୍ତି ଉପରେ ଆମକୁ ଆଧିପତ୍ୟ ବିସ୍ତାର କରିବାକୁ ପଡିବ। ଯେ ପ୍ରବୃତ୍ତି ଉପରେ ଆଧିପତ୍ୟଟା କେମିତି ବିସ୍ତାର ହବ, ସେଇ କଥାଟା ଠାକୁର କହୁଛନ୍ତି ଯେ ଚିତ୍ ବା ଚେତନା, ଚିତ୍ତ ବା ଚୈତନ୍ୟ ନ ରହିଲେ ମନ ରହେ ନା। ମନ ବସ୍ତୁର ସାଡ଼ା ଗ୍ରହଣ କରେ, ବସ୍ତୁ ମନ ଉପରେ ତରଙ୍ଗ ତୋଳେ। ତେଣୁ ମନ କେତେ ବିଚିତ୍ର ଭାବରେ କ୍ରିୟା କରେ। ପ୍ରବୃତ୍ତି ତ ଏଇଠୁ ଆରମ୍ଭ ହୁଏ ବୋଲି ଠାକୁର କହୁଛନ୍ତି। ଆଉ ଠାକୁର କହୁଛନ୍ତି ଅଜ୍ଞତା ଓ ପ୍ରବୃତ୍ତି ପରାୟଣତାକୁ ଯଦି ପ୍ରଶ୍ରୟ ଦେଉ, ଥରେ ଯଦି ପ୍ରଶ୍ରୟ ଦେଇଦଉ ଆଉ ସଙ୍ଗେ ସଙ୍ଗେ ଅନ୍ୟ ସବୁ ରକମର ଚେଷ୍ଟା ଚଳାଇ ଯାଉ, ତାହେଲେ କିନ୍ତୁ ମରଣ ଶକ୍ତିକୁ ହିଁ ଶକ୍ତିମାନ କରି ତୋଳା ହବ। ଏଣେ ନାମ ଧ୍ୟାନ ପ୍ରତିଦିନ ସକାଳୁ କରୁଛି, ଆଉ ଏଣେ ଆଳସ୍ୟ ବିଳାସ ସମସ୍ତ ଜିନିଷକୁ ମଧ୍ୟ ଚଲେଇଛି। ଏ ଦି ଆଡକୁ ଯଦି ଚଲେଇବେ ତାହେଲେ ନାମ ଧ୍ୟାନରୁ ଯୋଉ ଶକ୍ତିଟା ଆମେ ପ୍ରାପ୍ତ ହେଲୁ ସେଇଟା ଆମର ପ୍ରବୃତ୍ତିକୁ ପୋଷଣ ଦବାରେ ଲାଗିଲା, ଇଷ୍ଟଙ୍କୁ ପୋଷଣ ଦବାରେ ଲାଗିପାରିଲା ନାହିଁ। ଠାକୁର କହୁଛନ୍ତି ନାମ ଧ୍ୟାନର ଶକ୍ତି ଯାଇ ପ୍ରବୃତ୍ତି ପୋଷଣରେ ଲାଗିଗଲା, ତେଣୁ ପ୍ରବୃତ୍ତି ସେଠି ପ୍ରୋମିନେଣ୍ଟ ହେଇଗଲା, ତୁମର ଆଉ ପ୍ରବୃତ୍ତି ଉପରେ ଆଧିପତ୍ୟ ଆସିବ ନାହିଁ, ଇଷ୍ଟଙ୍କୁ ତୁମେ ପ୍ରାପ୍ତ ହେଇପାରିବ ନାହିଁ ବୋଲି ଠାକୁର ସେଠି କହୁଛନ୍ତି। ସେଥିପାଇଁ କଣ କରିବାକୁ ହବ? ତେଣୁ ସତ୍ତା ସମ୍ବର୍ଦ୍ଧନୀ ଆଦର୍ଶ ନିଷ୍ଠା ଏବଂ ପ୍ରବୃତ୍ତି ଜୟର ସାଧନାକୁ ଏକବାର ଖେଳାଇ ଦେବ। କହିଲେ ସତ୍ତା ସମ୍ବର୍ଦ୍ଧନୀ ଆଦର୍ଶ ନିଷ୍ଠା ଏବଂ ପ୍ରବୃତ୍ତି ଜୟର ସାଧନାକୁ ଏକବାର ଖେଳେଇ ଦେବାକୁ ହେବ। ଠାକୁର କହୁଛନ୍ତି ଧର୍ମ କହିଲେ ମୁଁ ବୁଝେ ଏଇ କଥା। ତାକୁ କହୁଛନ୍ତି ଠାକୁର ଏଇ କଥା ଯେ ପ୍ରବୃତ୍ତି ଉପରେ ତମର ଆଧିପତ୍ୟ ଆସିବ ସେତେବେଳେ ହିଁ ତୁମେ ଜାଣିବ ଯେ ତୁମେ ଧାର୍ମିକ ହେଇଗଲ। ଯେ ପର୍ଯ୍ୟନ୍ତ ପ୍ରବୃତ୍ତି ଅଣ୍ଡରରେ ତୁମେ ରହିବ ସେ ପର୍ଯ୍ୟନ୍ତ ତୁମର ଧାର୍ମିକ ହବାର କୌଣସି ପ୍ରକାର ସମ୍ଭାବନା ନାହିଁ। ତାପରେ ଠାକୁର କଣ କହୁଛନ୍ତି ଯେ ଠାକୁର କହୁଛନ୍ତି ସତ୍ତା ସଚିଦାନନ୍ଦମୟ ଅସତ ନିରୋଧୀ ସତଇ ସଚିଦାନନ୍ଦର ପରିପୋଷକ ଯା ତାଇ ଧର୍ମ, ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ସେଇ ପଏଣ୍ଟରେ ଯାଇ କହୁଛନ୍ତି। ଏତେ ଗୁଡେ ଷ୍ଟେପ ଯିବା ପରେ କୁହନ୍ତି ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ଆଉ ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି। ଯେତେବେଳେ ପ୍ରବୃତ୍ତିଟା ନିୟନ୍ତ୍ରିତ ହବ କେମିତି ନା ଇଷ୍ଟଙ୍କ ପ୍ରତି ଅନୁରାଗ ଆସିଲେ ପ୍ରବୃତ୍ତିଟା ନିୟନ୍ତ୍ରିତ ହବ। ଯଦି ଇଷ୍ଟଙ୍କ ପ୍ରତି ଅନୁରାଗ ନ ଆସେ ତାହେଲେ ପ୍ରବୃତ୍ତିଟା ନିୟନ୍ତ୍ରିତ ହବାର କୌଣସି ଉପାୟ ନାହିଁ। ମୃତ୍ୟୁ ଯୁଗକୁ ମଣିଷ ନିଶ୍ଚିତ ଭାବରେ ଚାଲିଯିବ। ଆଚ୍ଛା, ତାପରେ ଠାକୁର କହୁଛନ୍ତି ବୃତ୍ତି ପ୍ରବୃତ୍ତିଙ୍କୁ ନିରୋଧ ନ କରି ଇଷ୍ଟାନୁକୂଳ କରି, ସ୍ୱସ୍ତୟନୀର 3 ନମ୍ବର ନିୟମରେ କହୁଛନ୍ତି ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ଇଷ୍ଟାନୁକୂଳ କରି ତୋଳିବା ପାଇଁ କହୁଛନ୍ତି। ଯଦି ଇଷ୍ଟାନୁକୂଳ କରି ତୋଳିବା ପାଇଁ କହୁଛନ୍ତି, କଣ ଆମେ ସେଠି ଉପାୟ କରିପାରିବା ଇଷ୍ଟାନୁକୂଳ କରିବା ପାଇଁ? ଆମେ ତ ସାଧାରଣ କଳି ଯୁଗର ମଣିଷ, ଆମର ତ 5 ପ୍ରକାର ଧନ୍ଦା ଅଛି, ଆମେ ତାକୁ ଇଷ୍ଟାନୁକୂଳ କେମିତି କରିପାରିବା ସେ କଥା ଆମକୁ ବୁଝି ନେବାକୁ ପଡିବ। ମୁଁ ଯାହା ଅନୁଭବ କରିଛି ଯେ ଠାକୁର ତ କହୁଛନ୍ତି ଅଜ୍ଞତା ହେତୁରୁ ମଣିଷ ପ୍ରବୃତ୍ତି ପ୍ରୟାଣ ହୁଏ, ସେଥିରେ ଅସ୍ତିତ୍ୱ ବିପନ୍ନ ହୁଏ। ମଣିଷ ଜୀବନରେ ଭଗବାନଙ୍କର ପ୍ରୟୋଜନତା କଣ ପାଇଁ? ଠାକୁରଙ୍କୁ ଜଣେ ଭକ୍ତ ପଚାରୁଛନ୍ତି, ହେ ପ୍ରଭୁ, ହେ ଠାକୁର, ଆପଣଙ୍କର ଯୋଉ ଆଗମନ ହେଇଛି, ଆପଣଙ୍କ ଆଗମନର ମୁଖ୍ୟ କାରଣ କଣ? ଠାକୁର କହୁଛନ୍ତି ତୋদের ପ୍ରାଣ ସତ୍ତାକୁ ଜାଗିয়ে ଦିতে আমার আগমନ। କହୁଛନ୍ତି ତୁମର ପ୍ରାଣ ସତ୍ତାକୁ ଜଗେଇ ଦବା ପାଇଁ ମୋର ହଉଛି ଆଗମନ। ଅର୍ଥାତ୍ ଆମ ଭିତରେ ଯୋଉ ପ୍ରାଣ ସତ୍ତା ଈଶ୍ୱର ଦେଇଛନ୍ତି ତାହା ସୁପ୍ତ ହେଇଯାଇଛି, ଏବଂ ଯୋଉ ସୁପ୍ତ ହେଇଯାଇଛି, ଏଇ ଶୋଇ ରହିଛି, ସେଥିପାଇଁ ଆମେ ପ୍ରଭୁଙ୍କୁ ବୁଝିପାରୁନାହୁଁ। ସେ ପ୍ରାଣ ସତ୍ତାକୁ ଜାଗେଇବା ପାଇଁ ଇଷ୍ଟାନୁରାଗ ଏକାନ୍ତ ଆବଶ୍ୟକ। ଆଚ୍ଛା, ତାପରେ ଦେଖନ୍ତୁ ଠାକୁର କହୁଛନ୍ତି, ମୁଁ ଯାହା ଅନୁଭବ କରିଛି, ଆମର ଆଉ ବହୁତ ପ୍ରକାର ବୁଦ୍ଧି ପାଞ୍ଚିକିରି ଆମେ ପ୍ରବୃତ୍ତିଠୁ ଅଲଗା ହେଇପାରିବା ନାହିଁ। ସକାଳୁ ଉଠି do work, start the day with work for love Lord. ଏଟା ମୁଁ ଜାଣିଛି। ମୁଁ ଯେତେବେଳେ ଯୋଉଠି ରହିଥାଏ, ଠାକୁରଙ୍କ ମନ୍ଦିର ପାଖାପାଖି ରହିଥାଏ, ସକାଳୁ ଉଠି ପ୍ରାର୍ଥନା ସାରି ମନ୍ଦିରକୁ ଯିବି, ପ୍ରାର୍ଥନା କରିବି। ପ୍ରାର୍ଥନା ସାରିକି ଝାଡୁ ଫାଡୁ ମାରିବାଠୁ ଆରମ୍ଭ କରି, ଡ୍ରେନ୍ ସଫାଠୁ ଆରମ୍ଭ କରି, ଯାହାହେଲେ ଗୋଟେ କାମ କରିଦେଇକି ଆସିବି ସକାଳୁ। ଆଗେ ପାଇଟି, ଠାକୁରଙ୍କ ପାଇଟି ଆଗେ। ମୁଁ ଏଇଟା ଅନୁଭବ କରିଛି। ତା ଭିତରେ ଅନେକ ଶକ୍ତି ଆସେ, ଆଉ ଦିନଟା ସାରା ଏଭଳି ହୁଏ ଯେ ପ୍ରବୃତ୍ତି କଣ୍ଟ୍ରୋଲ ହେଇକି ରହେ। ତେଣୁ ଇଷ୍ଟଙ୍କର କାମ କର। ଆଉ ହଜାରେ କଥା କହି 10ଟା ଜାଗାରେ ଭାଷଣ ଦବା ଅପେକ୍ଷା 10 ଥର ମନ୍ଦିରର ପ୍ରାଙ୍ଗଣକୁ ଯାଇ ଝାଡୁ ମାରିଦବା ହଉଛି ବଡ କାମ। ଆଉ ବଡ ଆନନ୍ଦର ବିଷୟ, ସେଠି ଠାକୁରଙ୍କର ମନ୍ଦିରଟା ବଢିଆ ସୁନ୍ଦର, ଅତି ସୁନ୍ଦର ବଢିଆ ହେଇଛି। ଠାକୁରଙ୍କର ସେଇ ଜାଗାଟା କେତେ ସୁନ୍ଦର ହେଇଛି। ଗୁରୁ ଭାଇ ମାନେ ଯାଇକିରି ଯଦି ସେଠି ପ୍ରତିଦିନ ପ୍ରାର୍ଥନା କରି, କିଏ ଝାଡୁ ମାରି ଦଉଛି, କିଏ ପାଣି ଦେଇ ଦଉଛି, କିଏ ଆଉ କଣ କରି ପକଉଛି, ଯଦି ସମସ୍ତେ ଲାଗିକି ରହନ୍ତେ ତାହେଲେ ମନ୍ଦିରଟା ହଉଛି ତ ନାରାୟଣଙ୍କର ଘର, ରହିବା ଘର।
ଠାକୁର ତ ସେଠି ଅଛନ୍ତି। ଆଉ ଠାକୁର ଯେତେବେଳେ ସ୍ୱଦେହରେ ଥିଲେ ସେଠି ଯେମିତି କ୍ରିୟା ପ୍ରତିକ୍ରିୟା କରୁଥିଲେ, ଆଜି ବି ମନ୍ଦିରରେ ଯାଇ ପ୍ରାର୍ଥନା କଲେ, ମୁଁ ଯାହା ଅନୁଭବ କରିଛି ମୋ ଜୀବନରେ କହୁଛି, ମୁଁ ତ ମନ୍ଦିର ପାଖରେ ସବୁବେଳେ ଲାଗି ରହିଥାଏ ସବୁ ଜାଗାରେ, ପୁରୀରେ ବି ସେୟା, ଢେଙ୍କାନାଳରେ ବି ସେୟା, ଜାମ୍ମୁରେ ବି ରହିଥିଲି। ଆମର ମଲ୍ଲିକ ଭାଇଙ୍କ ପୁଅ ସୁଶୋଭନ ମଧ୍ୟ ଏଠି ଯାଇଥିଲା ଜାମ୍ମୁକୁ, ସେଠି ସର୍ଭିସ, ତାଙ୍କ ବୋହୂ ବି ସେଠି ଯାଇଥିଲେ। କେତେ କେତେ ସୁନ୍ଦର ଜୀବନଟା ବିନ୍ୟସ୍ତ ହେଇ ଉଠିଛି କେବଳ ଠାକୁରଙ୍କର କର୍ମ କରିବା ପାଇଁ ସବୁବେଳେ। ନା ମୁଁ ପ୍ରିନ୍ସିପାଲ ହେଇଗଲି ଆଉ ଝାପଟା ମାରିବିନି କି ଠାକୁରଙ୍କ ଘରେ, ସେଇଠି ଯଦି ବୋଲେ ସେଇଠି ପ୍ରବୃତ୍ତି ପରାମୃଷ୍ଟ ହେଇଯିବ। ସେଠି ଠାକୁରଙ୍କ ପାଖରେ ଛୋଟ କାମ ବଡ କାମ ତା ଭିତରେ କିଛି ଡିଫରେନ୍ସ ନାହିଁ। ମୁଁ ଠାକୁରଙ୍କ ରୀତି ମାଞ୍ଜା ପାଇଛି ବୋଲି ଆଉ ସେ ଖଲିଟା ପତ୍ରଟା ଉଠେଇବିନି, ସେ କଥା ଭାବିବା ଭୁଲ। ସେଠି ଅହଙ୍କାର ପତଳା ହୁଏ, ପ୍ରବୃତ୍ତି ସେଠି କଣ୍ଟ୍ରୋଲରେ ଆସେ। ଅହଙ୍କାର ଯେ ପର୍ଯ୍ୟନ୍ତ ମଣିଷର କଣ୍ଟ୍ରୋଲକୁ ନ ଆସିଛି ସେ ପର୍ଯ୍ୟନ୍ତ ପ୍ରବୃତ୍ତି କଣ୍ଟ୍ରୋଲରେ ଆସିବନି। ଅହଙ୍କାର କଣ୍ଟ୍ରୋଲ କେମିତି ହବ? ଠାକୁରଙ୍କ ପାଇଁ ତମ ଦେହରୁ ଝାଳ ବୋହୁ, ଛୋଟ କାମ କର, ଜବରଦସ୍ତି କର, ଲାଜ ଲାଗୁ, ଛୋଟ ଛୋଟ କାମ କର, ଦେଖିବ ତମର ଅହଙ୍କାର ପତଳା ହେଇଯିବ, ପତଳା ହେଇଯିବ, ଅଭିମାନ ଦୂରେଇ ଯିବ, ପ୍ରବୃତ୍ତି ନିୟନ୍ତ୍ରଣକୁ ଆସିବ। ଯାହା ମୁଁ ଅନୁଭବ କରିଛି ଏ କଥା। ମୁଁ ଯାଇଥିଲି ଯେତେବେଳେ ସ୍ୱାସ୍ଥ୍ୟ ତ ବାଲ୍ୟ କାଳରୁ ନେଇଛି, ମାନେ ଯୁବକ ଅବସ୍ଥାରୁ ନେଇଛି। ଆଉ ମୁଁ ତ ଜନ୍ମରୁ ପିଆଜ ରସୁଣ ମାଛ ମାଂସ ଖାଇ ନାହିଁ, ସେଟା କେମିତି ଲାଗେ ସେ କଥା ମୁଁ ଜାଣିନି। ତେଣୁ ମୁଁ ଯୁଆଡେ ଯାଏ ଭାରତ ସାରା ବୁଲୁଛି, ସବୁ ଜାଗାରେ ମୋର ସ୍ୱାସ୍ଥ୍ୟକୁ ଦୃଢ ହସ୍ତରେ ବଞ୍ଚେଇ ବଞ୍ଚେଇ ଆସିଛି। ମୁଁ ଯେତେବେଳେ ଯାଇ କାଶ୍ମୀରରେ ପହଞ୍ଚିଗଲି, କାଶ୍ମୀରରେ ପହଞ୍ଚିକିରି ଦେଖିଲି ସେଠି ତ ଚାରିଆଡେ ମିଲିଟାନ୍ସି, ଦୋକାନ ବଜାର ସବୁ ବନ୍ଦ। ମତେ ଏରୋପ୍ଲେନ ରୁ ଓହ୍ଲେଇଲି, ସେଠୁ ଜଣେ ଆସିକିରି ମତେ କାରରେ BSF କ୍ୟାମ୍ପସକୁ ନେଇଗଲେ, ମୋ କ୍ୱାର୍ଟରଟା ଦେଖେଇଦେଲେ। ମୁଁ କ୍ୱାର୍ଟର ରହିଲି, ଆଇଜିଙ୍କ ପାଖରେ ଇନ୍ସପେକ୍ଟର ଜେନେରାଲଙ୍କ ଅଫିସ, ସେଠି ଯାଇ ଜଏନ କରିଗଲି। ଶ୍ରୀନଗରରେ ଜଏନ କରିଗଲି। ସେଠି ପ୍ରଥମେ ତାଙ୍କ ପିଏଙ୍କ ପାଖରେ ବସିଲି, ପରିଚୟ ହେଲା। ସିଏ କହିଲେ ଆମେ ହଉଛନ୍ତି ଗୁଜୁରାଟୀ ବ୍ରାହ୍ମଣ, ଆଉ ଆପଣ ଓଡ଼ିଶାରୁ ଆସିଛନ୍ତି, ଆମେ ଭାରି ଖୁସି। ଆପଣ ଏଇଠି ଆପଣଙ୍କ ବିଷୟରେ ତ ଆପଣ କ୍ଲର୍କ ବହୁତ କଥା ଆଗରୁ କହିଛି, ଆମ ସ୍କୁଲଟା ସୁଧୁରିଯିବ, ଏମିତି ବିଭିନ୍ନ କଥା କହିଲେ। ସେଠୁ ତାପରେ ମୁଁ ମୋର ଆସିଲି, ଆଉ ଆପଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦେବି। ନାଇଁ ନାଇଁ, ମୁଁ ଖାଇବା ଘରୁ ଆଣିଛି, ଆଣିକି ଆସିଛି, ଆଉ ମୁଁ ଖାଇନେବି। ସନ୍ଧ୍ୟାବେଳ ହେଲା, ସନ୍ଧ୍ୟାବେଳେ ଚାରିଆଡେ ବନ୍ଦ ବାନ୍ଦ ହେଇଗଲା, ରାସ୍ତା ସବୁ ସୁନସାନ। ଆଉ ମୁଁ ସେଇ ଘର ଭିତରେ ଠାକୁରଙ୍କୁ ପ୍ରଥମେ ପ୍ରତିଷ୍ଠା କଲି, ରହିଲି। ଯେତେବେଳେ ରାତି 8:30 9ଟା ବେଳକୁ ଯେତେବେଳେ ଖାଇବା ପ୍ୟାକେଟଟା ଖୋଲେ, ପରଟା ଆଉ ତରକାରୀ ଫର ନେଇଥିଲି, ସବୁ ଖରାପ ହେଇଯାଇଛି। ସେ ପରଟା ବି ଖରାପ, ତରକାରୀ ବି ଖରାପ ହେଇଯାଇଛି। ଏତେ ଥଣ୍ଡା ଭିତରେ କେମିତି ଖରାପ ହେଲା ତା ମୁଁ ଜାଣିନି, କିନ୍ତୁ ଖରାପ ହେଇଯାଇଛି। ଛାଡ଼, ପାଣି ପିଇବା, ବୋତଲରୁ ପାଣି ପିଇ ଠାକୁରଙ୍କୁ ପ୍ରଣାମ କଲି, ଆଉ ପ୍ରଭୁ ଆଜି ଏଇ ମୋର ଖାଦ୍ୟ ସରିଲା ଏଇଠି। କିନ୍ତୁ ବାଟରେ କୋଉଠି ଟିକେ ଖାଇଦବା ବା ଅନ୍ୟ କୌଣସି ଜାଗାକୁ ଯାଇକିରି ବାହାରେ ଟ୍ରାଏ କରିବା, ସେ କଥା ମୁଁ କେବେ କରିନାହିଁ। ଉପାସରେ ରହିଯିବି ପଛକେ ମୋ ସ୍ୱାସ୍ଥ୍ୟ ବ୍ରତ ଯେମିତି ଭଗ୍ନ ନ ହୁଏ। ଆଉ କିନ୍ତୁ ଠିକ ସେଇ ସମୟରେ ଦେଖନ୍ତୁ ପରମ ପିତା କେତେ ଦୟାଳୁ, ଠିକ ସେଇ ସମୟରେ କବାଟର ଘଣ୍ଟିଟା କିଏ ବଜେଇଲା। ମୁଁ ତ ଜାଣିଥିଲି କାଶ୍ମୀରଟା ବହୁତ ଡେଞ୍ଜରସ୍ ଜାଗା, ରାତି ଏତେ ହେଲାଣି 8:30 9ଟା, ଶୀତ ରାତି, ବର୍ଫିଳ ରାତି, କିଏ ଆସିକି କବାଟଟା ବଜେଇଲା? ସେ କହିଲା ଆଜ୍ଞା ଡରନ୍ତୁ ନାହିଁ, ମୁଁ ଆପଣଙ୍କ ଉପରେ ରହୁଛି, ମୁଁ ହଉଛି ଆଇଜିଙ୍କ ପିଏ, ଆଜି ମୋ ଅଫିସରେ ଆପଣ ବସିଥିଲେ, ଆଉ ଖୋଲନ୍ତୁ। ମୁଁ ତାର କଣ୍ଠ ଶବ୍ଦ ବାରି ପାରିଲି। ଖୋଲିଲା ବେଳକୁ ସିଏ ତାର ଖାଦ୍ୟ ତିଆରି କରି ବିନା ପିଆଜ ରସୁଣରେ ଆଣିକି ମୋ ପାଖରେ ପହଞ୍ଚେ। ଆଜ୍ଞା ଆପଣ ଫାଷ୍ଟ ଟାଇମ ଆସିଛନ୍ତି, ଆଉ ଆମେ ହଉଛୁ ଗୁଜୁରାଟୀ ଲୋକ, ଆଉ ଆମେ ନିରାମିଷାଶୀ, ଆପଣ ବ୍ରାହ୍ମଣ ଲୋକ, ଟିକେ ଆମଠୁ ଟିକେ ଖାଦ୍ୟଟା ଗ୍ରହଣ କରନ୍ତୁ, ଆମକୁ ଧନ୍ୟ କରନ୍ତୁ। ସେ ଯୋଉ ଆମେ ଯେମିତି ଗୁରୁ ଭାଇ ମାନେ ଯେମିତି ଯୋଉ ଭାଷାରେ କହନ୍ତି, ମତେ ସେଇଭଳି କହିଲା। ମୁଁ ବାଧ୍ୟ ହେଇ ଗ୍ରହଣ କଲି। ଆଜି ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କଲି। କହିଲି ଇଷ୍ଟଭୂତି ଯିଏ କରେ ସିଏ କେବେ ଭୋକରେ ରହେ ନା, ଏ କଥାଟା ଆଉ ଥରେ ପ୍ରମାଣ ହେଇଗଲା। ମୁଁ ତ ସବୁଦିନ ନିଷ୍ଠାର ସହିତ ଇଷ୍ଟବୃତ୍ତି କରୁଛି, ମୋର ଖାଦ୍ୟର ଅନ୍ନର ଅଭାବ ରହିବ କେଉଁଠୁ? ଠାକୁର ତ ସେ କଥା କହିଛନ୍ତି, ସାମର୍ଥ୍ୟ ଯୋଗ ଭିତରେ କହିଛନ୍ତି, ମୁଁ ପ୍ରତିଦିନ ଇଷ୍ଟଭୃତି କରୁଛି, ତେଣୁ ମୋର ସେ ସାମର୍ଥ୍ୟ ରହିବ। ପ୍ରଭୁ ଭୋକରେ ଉପାସରେ ରହିଲେ ମଧ୍ୟ ଠାକୁର କୋଉଠୁ ଖାଦ୍ୟ ଆଣି ଯୋଗେଇ ଦେବେ, ମୋର ଗୋଟେ ଏଟା ବିଶ୍ୱାସ ହେଇଯାଇଛି। ଆଉ ମୁଁ ଯାଇଥିଲି ଚିଦାମ୍ବରମ, ସେଠି ଠାକୁରଙ୍କର ଶିକ୍ଷା ବିଧାନ ଉପରେ ବା ଶିକ୍ଷା ନୀତି ଉପରେ ମୁଁ ରିସର୍ଚ୍ଚ କରୁଥିଲି। ସେଠିକି ଯାଇକିରି ମୁଁ ଫେରିଲି। ଫେରିଲା ବେଳେ ସେଠି ବାହାର ରାଜ୍ୟରେ ଗଲେ ଖାଦ୍ୟରେ କେତେ ହଇରାଣ ହୁଏ ମୁଁ ତା ନିଜେ ଦେଖିଛି। ଆଉ ଚାରିଆଡେ ସେଦିନ ମୁଁ ଖୋଜି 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 କୋଉଠି ଖାଇବାକୁ ପାଇଲିନି। ଆଉ ସେଠି କଣ ଫଳମୂଳ ଖାଇକି ରହିଲି। ସେଠୁ ସନ୍ଧ୍ୟା ବେଳକୁ ଗୋଟେ ଜାଗାରେ ଖୋଜି ଖୋଜି ପାଇଲି ଯେ ଗୋଟେ ରାଜସ୍ଥାନୀ ହୋଟେଲ ଅଛି। ସେ ରାଜସ୍ଥାନୀ ହୋଟେଲରେ ବିନା ପିଆଜ ରସୁଣରେ ସବୁ କରେ। ତେଣୁ ମୁଁ ତାଠି ଯାଇ ସେଠି କହିଲି, ଭାଇ ମୁଁ ଏଠି ଗୋଟାଏ ସପ୍ତାହ ରହିବି, ଏଠି ମୋର କଣ୍ଟାକ୍ଟ ପ୍ରୋଗ୍ରାମ ଅଛି, ପରୀକ୍ଷା ଅଛି, ତେଣୁ ଏ ସପ୍ତାହ ସାରା ତମ ଦୋକାନରେ ଖାଇବି। ନା ଆପଣ ଆସନ୍ତୁ, ଆପଣ କଣ ରାଜସ୍ଥାନୀ ଲୋକ କି? ମୁଁ କହିଲି ନାଇଁ, ମୁଁ ଓଡ଼ିଶା ଲୋକ, କିନ୍ତୁ ସମ୍ପୂର୍ଣ୍ଣ ନିରାମିଷାଶୀ, ଆଉ ସିଏ ମତେ ଅତି ସୁନ୍ଦର ଭାବରେ ଖାଇବା ପିଇବାକୁ ଦିଏ। କିନ୍ତୁ ଏତେ କଷ୍ଟରେ ମଧ୍ୟ ଦିନେ କୋଉଠି ଅବାଟକୁ ଯାଇନାହିଁ, ସ୍ୱସ୍ତୟନୀ ବ୍ରତ କେବେ ଭଗ୍ନ ହେଇନାହିଁ। ଅନ୍ତରେ ଅନ୍ତରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରିଛି, ହେ ପ୍ରଭୁ ତ କେତେ ଉଦାର, ମତେ ବଞ୍ଚେଇ ବଞ୍ଚେଇ ସବୁବେଳେ ଚାଲିଛ। ଶ୍ରୀ ଶ୍ରୀ ଠାକୁର କଣ କହୁଛନ୍ତି ଜାଣିଛ? ପ୍ରବୃତ୍ତି କେମିତି କଟଅଫ ହେଇଯିବ? ଠାକୁର ଗୋଟେ ବାଣୀରେ କହୁଛନ୍ତି, କଞ୍ଜୁସଙ୍କ ପରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୁଅ। ଅଚ୍ୟୁତ ଭାବରେ ଆର୍ଯ୍ୟ ପଞ୍ଚକ ନାମକ ଏଇଟା ନିୟମ ଦେଇଛନ୍ତି। କଞ୍ଜୁସଙ୍କ ପରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୁଅ, ଅଚ୍ୟୁତ ଭାବରେ ବିପତ୍ତି ଭାଙ୍ଗି ସବୁ ରକମରେ ସବୁ ବ୍ୟାପାରରେ ତଥାଗତ ମାନଙ୍କର ମଧ୍ୟରେ ଭେଦ ସୃଷ୍ଟି ନ କରି, ଘୃଣା କରି କାହାକୁ ତ୍ୟାଗ କରନା, କିନ୍ତୁ ଘୃଣ୍ୟ ଯାହା ତାଠାରୁ ରିକ୍ତ ହୁଅ। ମଣିଷର ଅସମୟରେ ଯଥାସାଧ୍ୟ ସାହାଯ୍ୟ କର ତାକୁ, ଯଥା ସମ୍ଭବ ପର ପ୍ରତ୍ୟାଶୀ ନ ହୋଇ ସ୍ୱ ଉପାର୍ଜନୀ ସକ୍ରିୟତାରେ। ଚତୁର୍ଥରେ କହୁଛନ୍ତି, ପ୍ରୀତି ଅବଦାନ ବିହିତ ଯାହା ତାକୁ ଅବଜ୍ଞା ବି କରନା। ପୁଣି ପଞ୍ଚମରେ କହୁଛନ୍ତି, ସର୍ବତ ଭାବରେ ଶ୍ରଦ୍ଧାର ସେବା ପ୍ରାଣ ହୋଇ ଚାଲ, ତାହା ଯିଏ ହେଉନା କାହିଁକି ପ୍ରତ୍ୟେକର ପାଖରେ ଆଦର୍ଶରେ ଅତୁଟ ଥାଇ ପ୍ରତ୍ୟେକ ଚଳନାରେ ତପ ତତ୍ପର ଓ ସଦାଚାରୀ ହୋଇ ଈର୍ଷା, ଅନୈକ୍ୟ, ଅଭିମାନ ଓ ସ୍ୱାର୍ଥ ପ୍ରତ୍ୟାଶାକୁ ପରିବର୍ଜନ କରି। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ସମୟକୁ ଅବଜ୍ଞା ନ କରି ଇଷ୍ଟାନୁଗ ଧର୍ମ ସୌକର୍ଯ୍ୟରେ ଏ ସବୁ ଯଦି ଆମେ କରିପାରିବା, ଏ କଞ୍ଜୁସ ଭଳି ଇଷ୍ଟ ସ୍ୱାସ୍ଥ୍ୟ ସବୁ ହୁଅ, କେମିତି ହବ? ମୁଁ ଯାହା ଭାବୁଛି ଗୋଟେ ଚାବିକାଠି, do work for love Lord. କିଛି ନା କିଛି କାମ ସବୁବେଳେ ମୁଣ୍ଡରେ ଜୁଟା, ଆଜି କଣ କରିବି ଠାକୁରଙ୍କ ପାଇଁ, ଠାକୁରଙ୍କ ମନ୍ଦିରରେ କରିବି, ଅର୍ଘ୍ୟ ଦେବି, ଯାଜନ କରିବି, ତାକୁ ଦୀକ୍ଷା କରେଇବି, ଇତ୍ୟାଦି ଇତ୍ୟାଦି ବିଭିନ୍ନ ହଜାର କାମ ଯଦି ମୁଣ୍ଡରେ ଖାଟେ, ତ ଗୋଟେ ଠାକୁରଙ୍କ କାମ ଯୁଆଡେ ହେଲେ ସକାଳୁ ଉଠି ଆରମ୍ଭ କରିଦିଅ। ତାପରେ ଦେଖିବ ପ୍ରବୃତ୍ତି ସବୁ କଥା କେମିତି କଣ୍ଟ୍ରୋଲ ହେଇକିରି ଆସିଯାଉଛି। ତାପରେ ଠାକୁର କହୁଛନ୍ତି ଯେ ତିନିଟା ଜିନିଷ କେବେ କରିବ ନାହିଁ। ପ୍ରଥମ ଜିନିଷ ହେଲା ଗୋ ବିଟୁଇନ୍ କେବେ କରିବ ନାହିଁ। ପ୍ରବୃତ୍ତି ଗୋ ବିଟୁଇନ୍ ବାଟ ଦେଇ, ଅକୃତଜ୍ଞତା ବାଟ ଦେଇ ପ୍ରବୃତ୍ତି ପଶିଯାଏ, ଯାହା ମୁଁ ଦେଖିଛି। କହୁଛନ୍ତି ଗୋ ବିଟୁଇନ୍ ଜୀବନରେ କରିବନି, କଥା ଦେଇ କଥା ନ ରଖିବା, ଏ କଥା ଜୀବନରେ କେବେ କରିବ ନାହିଁ। ଗୋଟାଏ କାମ ପାଇଁ ଯାଉଛ ଇଷ୍ଟ କର୍ମ ପାଇଁ, ମଝିରେ ବାଟ ଭାଙ୍ଗିକି ଆଉ କୁଆଡେ ଚାଲିଗଲ, ଚାଲିକି ଫେରିକିରି ଆସି ଇଷ୍ଟ କାମ କରିବ ବୋଲି ଭାବିଲ, ଏଟା ହେଇଗଲା ଗୋ ବିଟୁଇନ୍। ଠାକୁର ମନା କରୁଛନ୍ତି, ଗୋ ବିଟୁଇନ୍ କେବେ କରିବ ନାହିଁ, ତା ଭିତରେ ଦେଇ ପ୍ରବୃତ୍ତି ପଶିଯାଏ। ଏଇ ଶ୍ୟାମାଚରଣ ମୁଖାଧ୍ୟାୟଙ୍କର ଡେଥ୍ ହେଇଗଲା ନା, ସେଇଥିପାଇଁ ସେ ଅନ୍ୟ ଆଡେ ଭାଙ୍ଗି ଚାଲିଗଲେ। ଠାକୁର ଯୋଉ ସମୟରେ କହିଥିଲେ ଫେରି ଆସିବା ପାଇଁ ଆସିପାରିଲେ ନାହିଁ। ପ୍ରଶ୍ନ ମୋର ଅସ୍ତ ଯାଉ ଯୁକ୍ତି ଅପସରି, ତୁମରି ବ୍ରତ କରିବି ପାଳନ ମରଣ ସ୍ତବ୍ଧ କରି। ଠାକୁରଙ୍କର କଥାଟା ମନେ ପଡିଯାଉଛି ମୋର, ସେଥିପାଇଁ କହି ରଖିଲି। ମରଣ ସ୍ତବ୍ଧ କରି ଇଷ୍ଟ କର୍ମ ଯଦି କରିବ ତାହେଲେ ପ୍ରବୃତ୍ତି ମଣିଷକୁ କିଛି କରିପାରିବ ନାହିଁ। ଦୁଇଟି କଥା ହେଇଗଲା, ଗୋଟିଏ କଥା ଗୋ ବିଟୁଇନ୍ କରିବ ନାହିଁ। ଠାକୁର ଦ୍ୱିତୀୟ କଥାଟି ନାରାଜ ହଉଛନ୍ତି, କହୁଛନ୍ତି କେବେ ହେଲେ ପ୍ରତିଲୋମ ବିବାହ କରିବ ନାହିଁ। ପ୍ରତିଲୋମ ବିବାହ ନିଜେ କରିବ ନାହିଁ କି କାହାକୁ କରାଇ ଦବ ନାହିଁ। ସେଟା ହଉଛି ପ୍ରବୃତ୍ତିର ଗୋଟାଏ ମେନ୍ ସେଣ୍ଟର। ଆଉ ତାପରେ ଠାକୁର କହୁଛନ୍ତି ଇଷ୍ଟଭୃତି ନ କରି ଅନ୍ନ ଜଳ କେବେ ଗ୍ରହଣ କରିବ ନାହିଁ। ଇଷ୍ଟଭୃତି ନ କରି କେବେ ଅନ୍ନ ଜଳ ଗ୍ରହଣ କରିବ ନାହିଁ ବୋଲି ଠାକୁର ବାରମ୍ବାର କରି ଆମକୁ କହୁଛନ୍ତି। ପ୍ରବୃତ୍ତିର ମୋଡ଼ ଘୁରାଇ ଦେବାକୁ ପଡିବ। ମଣିଷର ଗର୍ବ ଅହଙ୍କାର ତ ଅଛି, ସେ ରହିବ, କିନ୍ତୁ ତାକୁ ଘୁରାଇ ଦବ କେମିତି? ଗୋଟିଏ ଉଦାହରଣ ଦଉଛି। ମନେ କରନ୍ତୁ ମଣିଷର ଜଣେ ଗର୍ବ ଅଛି, ଅହଙ୍କାର ଅଛି, କାହାକୁ ନେଇ ଗର୍ବ କରିବ? ଠାକୁରଙ୍କୁ ନେଇ ଗର୍ବ କରିବ। କେମିତି? ଗୋଟିଏ ଉଦାହରଣ ଦଉଛି। ଅର୍ଜୁନ ମହାଭାରତ ଯୁଦ୍ଧରେ, ମହାଭାରତ ପୂର୍ବରୁ ଯୁଦ୍ଧ ପୂର୍ବରୁ ଅର୍ଜୁନ ଯାଇଛନ୍ତି କୋଉଠି? ସ୍ୱର୍ଗକୁ ଯାଉଛନ୍ତି। ଇନ୍ଦ୍ରଙ୍କ ପାଖରୁ ସିଏ ତପସ୍ୟା କରିକି ଅସ୍ତ୍ର ଆଣିବେ ବୋଲି ଯାଉଛନ୍ତି। ବାଟରେ ଗୋଟାଏ ଜାଗାରେ ଜଣେ ଜଙ୍ଗଲରେ ଗୋଟିଏ ବ୍ୟାଧ ତାଙ୍କର ସାମ୍ନା ହେଇଛି। ବ୍ୟାଧ ତାଙ୍କୁ ବାଟ ଛାଡୁନି। କହନ୍ତି ମୋ ସହିତ ଯୁଦ୍ଧ କରି ତମେ ଜିତିଯିବ ତାହେଲେ ତମକୁ ଆଗକୁ ଛାଡିବି ବାଟ, ଯଦି ମୋ ସହିତ ଯୁଦ୍ଧରେ ନ ଜିତିବ ତାହେଲେ ତମେ ଯାଇପାରିବ ନାହିଁ। ଶେଷରେ ବ୍ୟାଧ ପାଖରେ ସେ ପରାସ୍ତ ହେଇଛନ୍ତି। ପରାସ୍ତ ହେଇ ତାକୁ ପ୍ରଣାମ କରିଛନ୍ତି। ବ୍ୟାଧ ପଚାରୁଛନ୍ତି ତୁମେ ମତେ କାହିଁ ପ୍ରଣାମ କରୁଛ? ନା ଆପଣ ହଉଛନ୍ତି ଦେବଦେବ ମହାଦେବ। ନା କେମିତି? ନା ମୋ ତିନି ଜଣ ଏ ସଂସାରରେ ଅଛନ୍ତି, ଯୋଉ ତିନି ଜଣ ମୋର ଏ ଅବସ୍ଥା କରିପାରିବେ। ଜଣେ ହଉଛି ପିତାମହ ଭୀଷ୍ମ, ଜଣେ ହଉଛନ୍ତି ମୋର ଗୁରୁ ଦ୍ରୋଣ, ଆଉ ଜଣେ ହଉଛନ୍ତି ମହାଦେବ। ଆପଣ ପିତାମହ ଭୀଷ୍ମ ନୁହନ୍ତି କିମ୍ବା ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟ ନୁହନ୍ତି, ଆପଣ ତେଣୁ ମହାଦେବ, ତେଣୁ ମୁଁ ଦେବଦେବ ମହାଦେବଙ୍କୁ ପ୍ରଣାମ କରୁଛି। ସେଠୁ ମହାଦେବ ଖୁସି ହେଇଯାଇଛନ୍ତି। ଆରେ ତୁମର ଏତେ ଗର୍ବ କାହିଁକି? ତମେ ରାଜପୁତ୍ର ବୋଲି ନା ବହୁତ ବୀର, ଧନୁର୍ବିଦ୍ୟାରେ ବୀର ବୋଲି? ସେଠୁ ସେଇଠାରେ ଅର୍ଜୁନ ଗୋଟେ କଥା କହୁଛନ୍ତି, କୁହନ୍ତି, ମୁଁ ହଉଛି ଦ୍ରୋଣ ଶିଷ୍ୟ ଅର୍ଜୁନ ଆଜ୍ଞା, ମୁଁ ଦ୍ରୋଣ ଶିଷ୍ୟ ହେଇଥିବାରୁ ମୁଁ ଗର୍ବିତ ଯେ ଏଭଳି ଜଣେ ମହାନ ଗୁରୁଙ୍କର ମୁଁ ଶିଷ୍ୟ। ସେଇ କଥାଟି ଆମର ପ୍ରଣିଧାନ ଯୋଗ୍ୟ। ସେଇଠୁ ଶିବ କହୁଛନ୍ତି, ଯଦି ତୁମେ ଗୁରୁଙ୍କୁ ନେଇକିରି ଗର୍ବ କରୁଥାଅ, ତାହେଲେ ଏଭଳି ଭକ୍ତ ଗୁରୁ ଭକ୍ତଙ୍କୁ ମୁଁ ପ୍ରଣାମ କରୁଛି। ଠାକୁର ଅନେକ ଜାଗାରେ ଶିବାଜୀଙ୍କର ଇଏ ଦେଇଛନ୍ତି। ବଡ ରାକ୍ଷସ ପ୍ରକୃତିର ଥିଲେ ଶିବାଜୀ ମୂଳରୁ, କିନ୍ତୁ ତାଙ୍କର ଗୁରୁ ହଉଛନ୍ତି ରାମଦାସ। ରାମଦାସଙ୍କ ପ୍ରତି ତାଙ୍କର ମାତୃଭକ୍ତି ଥିଲା। ମାଙ୍କ କଥା ମାନି ସେ ରାମଦାସଙ୍କ ପ୍ରତି ଭକ୍ତି ନିବେଦନ କରିଥିବାରୁ ତାଙ୍କର ସମସ୍ତ ପ୍ରବୃତ୍ତି ଏକଦମ କଣ୍ଟ୍ରୋଲ ହେଇଗଲା ଏବଂ ସେ ମହାଶକ୍ତିଶାଳୀ ଏକ ସମ୍ରାଟ, ଛତ୍ରପତି ସମ୍ରାଟ ହେଇ ଉଠିଲେ। ଆଉ ତେଣୁ ଗୁରୁଙ୍କୁ ନେଇକରି ଯଦି ଆପଣ ଅହଙ୍କାର କରିବେ, ମୁଁ ହଉଛି ଏଠି ଏତେ ବଡ ପୋଷ୍ଟରେ ଅଛି ମନେ କରନ୍ତୁ, ଅନେକ ଟଙ୍କା ପଇସା ମୋ ହାତ ଦେଇ ଆସେ, କିନ୍ତୁ କେବେ ତାକୁ ଛୁଇଁବା ନାହିଁ। କାହିଁକି ଛୁଏଁ ନା? ନା ମୁଁ ହଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ମୋର ଗୁରୁ ନିଜେ ନିଜର ଲୁଗା ଖଣ୍ଡକ ମଧ୍ୟ ଅନ୍ୟକୁ ଦେଇ ଦିଅନ୍ତି, କେବେ କାହାଠାରୁ କିଛି ଗ୍ରହଣ କରିବାକୁ ଇଚ୍ଛା କରନ୍ତି ନାହିଁ। ମୁଁ କିଭଳି ଭାବରେ ଏଇ ଅନ୍ୟାୟ କରିପାରିବି, ଅନୀତି କରିପାରିବି? ମୁଁ କେମିତି ଭାବରେ ମୁଁ କ୍ରୋଧ ଦେଖେଇ କାହାକୁ ଗାଳିଗୁଲଜ କରିଦେଇ ପାରିବି? ମୁଁ କାହିଁକି ଭଲ ମିଠା କଥା କହିପାରିବିନି? ମୋ ଗୁରୁ କେତେ ମିଠା କଥା କହନ୍ତି। ଯଦି ବି କେବେ ରାଗିଛନ୍ତି, ତାହେଲେ ଜୀବନ ମରଣ ସମସ୍ୟାରେ କାହାର ଜୀବନକୁ ରକ୍ଷା କରିବା ପାଇଁ ଯାଇ ତାକୁ ପଦେ ଗାଳି ଦେଇଛନ୍ତି କି ପଦେ ସେ ଅରୁଣ ବୋଲି ଗୋଟିଏ ପିଲା, ତାକୁ ଠାକୁର ନିସ୍ତୁପ ମାଡ଼ ମାରିଥିଲେ। କାହିଁକିନା ସିଏ ଯାଇକିରି ସେଠି ଦେଖନ୍ତୁ ପ୍ରବୃତ୍ତିଟାକୁ ଠାକୁର କେମିତି ଆମ ଆଗରେ ଏକ୍ଜାମ୍ପଲ ଦେଖେଇଛନ୍ତି। ସେ ନିଜେ ରାଗିଛନ୍ତି। କାହିଁ ରାଗିଛନ୍ତି ନା ସେ ଯାଉଥିଲା ଗୋଖର ସାପଟାକୁ ଲାଞ୍ଜୁରୁ ଧରିକିରି ହାତ ବୁଲେଇ ବୁଲେଇ ଫିଙ୍ଗିବ ବୋଲି। ସେଦିନ ତାର ସର୍ପଦଂଶନରେ ମୃତ୍ୟୁ ଯୋଗ ଥିଲା। ଠାକୁର ତାକୁ କହିଲେ, ଦି ଜଣ ଗୁରୁ ହେଁ ପଡିଲା, ତାକୁ ଧରି ଆଣ। ଧରି ଆଣି ଖୁବ ମାଡ଼ ମାଇଲେ। ତା ବାପା ମା ବି ଥାଆନ୍ତି ସେଠି। ସେ ସନ୍ଧ୍ୟାବେଳକୁ ଠାକୁର ତାର ନାଁଟା ପରିବର୍ତ୍ତନ କରି ଅରୁଣ ବରଣ କରିଦେଲେ। କହିଲେ, ଦେଖ, ଜୀବନରେ ଏଭଳି କାମ କରିବୁ ନାହିଁ ଯୋଉଥିରେ ତୋର ସତ୍ତାକୁ ଆଘାତ ଆସେ, ଯୋଉଥିରେ ତୋର ବାପା ମାଙ୍କୁ ଆଘାତ ଆସେ, ଯୋଉଥିରେ ତୋର ଗୁରୁ ଦୁଃଖ ପାଆନ୍ତି। ସେ କଥାଟା କେତେ ସୁନ୍ଦର କଥା ଠାକୁର କହିଛନ୍ତି। ତେଣୁ ଠାକୁର କେବେ ରାଗି ନାହାନ୍ତି। ମୁଁ କେମିତି ରାଗିକିରି ଏତେ ପ୍ରଚଣ୍ଡ ଭାବରେ କଥା କହିବି? ଠାକୁର ହଉଛନ୍ତି ସମ୍ପୂର୍ଣ୍ଣ ନିରହଙ୍କାର ଥିଲେ। ମୁଁ କେମିତି ମୋର ଅହଙ୍କାରରେ ବଶ ହେଇକିରି ମୁଁ ଏତେ କଥା କହିଦେଇ ପାରିବି? ଠାକୁର ଯୋଉଠି ଠାକୁରଙ୍କ ପାଖକୁ ଯାଇକିରି ମୁଁ କେମିତି ମନ୍ଦିରରୁ ମୋର ମାନ ସମ୍ମାନ ଇଜ୍ଜତ ଚାହିଁ ବସିବି? ମୁଁ କାହିଁକି ଠାକୁରଙ୍କ ପାଖରେ ଦାସାନୁଦାସ ହେଇ ନ ପାରିବି? ଯେତେବେଳେ ଦାସତ୍ୱ ଭାବ ଆସିବ ପରମ ପୁରୁଷଙ୍କ ପାଖରେ, ସେତେବେଳେ ଜାଣିବେ ଯେ ଆପଣଙ୍କର ସମସ୍ତ ପ୍ରକାରର ମୋହ ତ୍ୟାଗ ହେଇଯିବ। ରାମଚନ୍ଦ୍ରଙ୍କ ଯେତେବେଳେ ଶୁଣିଛନ୍ତି ଯେ ସୀତାଙ୍କୁ ନେଇ ଲୋକ ଅନେକ ଟାହି ଟାପରା କରୁଛନ୍ତି, କହୁଛନ୍ତି ଇଏ ହଉଛନ୍ତି ରାଜା, ଯେ ସୀତା ରହିଲେ 14 ବର୍ଷ ସିଆଡେ ଆଉ ରାବଣ ଘରେ, ତଥାପି ତାଙ୍କୁ ଆଣି ଘରେ ରଖିଛନ୍ତି। ସେଠୁ ସେ ଅତି ଦୁଃଖିତ ହେଲେ ଏବଂ ବିମର୍ଶ ହେଇକିରି ବଶିଷ୍ଠଙ୍କ ଆଶ୍ରମକୁ ଯାଇଛନ୍ତି। ଯାଇକି ପ୍ରଣାମ କରିଛନ୍ତି। ବଶିଷ୍ଠ ତାଙ୍କର ବିମର୍ଶ ବଦନ ଦେଖି କହୁଛନ୍ତି, କୁହ ତୁମର କଣ ହେଇଛି, ତୁମେ କାହିଁ ବିମର୍ଶ? ନିଶ୍ଚିତ ଭାବରେ ତୁମେ ମୋହରେ ପଡିଛ, ମୋହ ତ୍ୟାଗ କର, ତୁମର ସମସ୍ୟାର ସମାଧାନ ହେଇଯିବ। ରାମଚନ୍ଦ୍ର ଆଉ ନିଜର ସମସ୍ୟା କଥା ବଶିଷ୍ଠଙ୍କ ଆଗରେ କହୁନାହାନ୍ତି। ସିଏ ସେଇଠାରେ ପ୍ରଣାମ କରି ଯାଇଛନ୍ତି ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମକୁ। ସୀତା ଅନ୍ତଃସତ୍ତ୍ୱା ଥିଲେ, ବାଲ୍ମୀକିଙ୍କ ଆଶ୍ରମକୁ ପଠେଇ ଦେଇଛନ୍ତି ଏବଂ କହୁଛନ୍ତି ଏଇଠି ମୋର ମୋହତ୍ୟାଗ ହେଇଗଲା। ନିଜେ ମଧ୍ୟ ତଳେ ଶୋଉଛନ୍ତି ସପ ବିଛେଇକିରି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ରାମରାଜ୍ୟ ପ୍ରତିଷ୍ଠା କରିଛନ୍ତି। ମୋହତ୍ୟାଗ କରିବା କଥାଟା ରାମଚନ୍ଦ୍ରଙ୍କ ଜୀବନରେ ଆମେ ଗ୍ରହଣ କଲେ। ଆମେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ସେଇଭଳି ଭାବରେ ମୋହତ୍ୟାଗ କରିପାରିବା, ତାହେଲେ ହେଇପାରିବ। ସେଥିପାଇଁ ଠାକୁର କହୁଛନ୍ତି ଯେ କୌଣସି ସଂସ୍କାରରେ ଆବଦ୍ଧ ରୁହ ନା, କେବଳ ମାତ୍ର ପରମ ପୁରୁଷଙ୍କର ସଂସ୍କାର ଛଡା ଆଉ ଯାହା କିଛି ସବୁ ହିଁ ବନ୍ଧନ। ମୁଁ ପ୍ରଥମରୁ କହି ରଖିଥିଲି, ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକିରି ଯାହା ଯାହା ଆମେ କରନ୍ତି ସବୁ ହଉଛି ଭକ୍ତିର, ଆଉ ଠାକୁରଙ୍କୁ ଛାଡିକିରି ଆମେ ଜୀବନରେ ଯାହା ଯାହା କରନ୍ତି ତାହା ସବୁ ହଉଛି ପ୍ରବୃତ୍ତିର। ସେ ରାସ୍ତାରେ ଯଦି ଆମେମାନେ ଯିବା, ତାହେଲେ ଆମେ ନିଶ୍ଚିତ ଭାବରେ ହାରିଯିବା। ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଗୋଟାଏ କଥା, ମୁଁ ସେଇ କଥାଟା କହି ମୋର ବକ୍ତବ୍ୟ ଶେଷ କରିବି। ଠାକୁର ଆଲୋଚନା ପ୍ରସଙ୍ଗରେ 173 ପୃଷ୍ଠାରେ 1 ନମ୍ବରରେ କହୁଛନ୍ତି ଯେ ଠାକୁରଙ୍କୁ ଜଣେ ପଚାରୁଛି, ଅନେକ ଲୋକ ଏପରି ପ୍ରବୃତ୍ତିମୁଖୀ ଯେ ସେମାନଙ୍କୁ ତ ବାଟକୁ ଆଣି ପାରୁନାହୁଁ, ଏହାର ପ୍ରତିକାର କଣ? ଠାକୁର ସେଠି କହୁଛନ୍ତି ଋତ୍ୱିକ ମାନଙ୍କ ଉପରେ ପ୍ରବୃତ୍ତି ହଟେଇବା ପାଇଁ କେତେ ଦାୟିତ୍ୱ ଠାକୁର ଦେଇଛନ୍ତି। ଋତ୍ୱିକ ମାନେ ହେଲେ ମେସେଞ୍ଜର ଅଫ the Lord, ପ୍ରଭୁଙ୍କର ବାର୍ତ୍ତାବହ। ସେମାନେ ଯଦି ଇଷ୍ଟ ସଙ୍ଗେ ଇନ୍ ଟ୍ୟୁନ୍ ଏକ ତାନ ଥାନ୍ତି, ତାହେଲେ ଏପରି ଗୋଟାଏ ମାଇକ୍ରୋଫୋନିକ ଆଡଜଷ୍ଟମେଣ୍ଟ ସୂକ୍ଷ୍ମ ଶବ୍ଦ ପ୍ରବଣ ଯନ୍ତ୍ର ପରି ସମାବେଶ ହୁଏ ଯେ ଏହି ଇଷ୍ଟାନୁଗ ପ୍ରେରଣା ହିଁ ଯେପରି ଲଗାମ ଟାଣି ଦେଉଥାଏ। ଯଦି ଋତ୍ୱିକ ମାନେ ଇଷ୍ଟ ପ୍ରାଣ ହୁଅନ୍ତି, ସେମାନେ କୌଣସି ହୃଦୟର ସମଗ୍ରତା ଯଦି ତାଙ୍କର ଥାଏ, ସମଗ୍ର ହୃଦୟକୁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ନିବେଦନ କରିପାରନ୍ତି, ଠାକୁର କହୁଛନ୍ତି ସୂକ୍ଷ୍ମ ଶବ୍ଦ ପ୍ରବଣ ଯନ୍ତ୍ର ପରି ସମାବେଶ ହୁଏ, ମାଇକ୍ରୋଫୋନିକ ଆଡଜଷ୍ଟମେଣ୍ଟ ତାଙ୍କ ହୃଦୟରେ ହୁଏ ଏବଂ ଏହି ଇଷ୍ଟାନୁଗ ପ୍ରେରଣା ହିଁ ଯେପରି ଲଗାମ ଟାଣି ଦେଉଥାଏ। ଯେଉଁଠାରେ ଯେପରି ଚଳିବା, କହିବା, ବ୍ୟବହାର ପ୍ରୟୋଜନ, ସେଇଠାରେ ଅବିକଳ ସେହିପରି ହୋଇଥାଏ। ସେତେବେଳେ ସେମାନେ ଅସମ୍ଭବକୁ ସଂଗ୍ରହ କରି ତୋଳନ୍ତି। ତାଙ୍କର ସଙ୍ଗ ଲାଭ କରି ସେତେବେଳେ ମଣିଷ ତାର ପ୍ରବୃତ୍ତି ପରାମୃଷ୍ଟ ଜୀବନରେ ଇଷ୍ଟଙ୍କର ସନ୍ଧାନ ପାଏ। ଋତ୍ୱିକ ମାନଙ୍କର ଇଏ ଦାୟିତ୍ୱ ବୋଲି ଠାକୁର କହୁଛନ୍ତି। ଆଉ ସେଠି ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଅନେକ ସମୟରେ ଇଷ୍ଟଙ୍କର ପ୍ରୟୋଜନୀୟତା ଅନୁଭବ କରନ୍ତି। ସେ କ୍ଷେତ୍ରରେ କଣ କରିବାକୁ ହବ? ଠାକୁର କହୁଛନ୍ତି, ହୃଦୟ ଭିତରେ ମଣିଷର ଗୋଟାଏ ଖାଲି ଖାଲି ଶୂନ୍ୟ ଶୂନ୍ୟ ଭାବ ଥାଏ, ତାକୁ ହିଁ ସ୍ପର୍ଶ କରିବାକୁ ପଡିବ। Will to live and grow, ବଞ୍ଚିବା ବଢିବାର ଇଚ୍ଛା ସମସ୍ତଙ୍କର ଅଛି। ଯାହାର ଉଚ୍ଚ ପ୍ରାଣତା ଯେତେ ତୀବ୍ର, ତାର ଆକ୍ଟିଭିଟି ବା କର୍ମ ଓ ଆଡଜଷ୍ଟମେଣ୍ଟ ନିୟନ୍ତ୍ରଣ ସେତେ ଗଭୀର ଓ ବ୍ୟାପକ। ସେ ହୁଏ ଗ୍ରେଟ ମ୍ୟାନ, ମହାନ ପୁରୁଷ। ପ୍ରବୃତ୍ତି, ଠାକୁର କହୁଛନ୍ତି, ଯଦି ପ୍ରବୃତ୍ତିକୁ ତୁମେ କଣ୍ଟ୍ରୋଲ କରିଦେଇ ପାରିଲ ଇଷ୍ଟଙ୍କ କାମ କରୁ କରୁ, ତାହେଲେ ତୁମେ ଗୋଟେ ଗ୍ରେଟ ମ୍ୟାନ ହେଇଯିବ। ପୁଣି ଠାକୁରଙ୍କୁ ପଚରା ହଉଛି, ମଣିଷ ନିଜ ମନ ଭିତରର କଥା ନ କହି ନାନା ମତଲବରେ ନାନା ପ୍ରକାରେ କଥା କହିଲେ ତା ଭିତରୁ ତାର ଚାହିଦାକୁ କିପରି ବୁଝିବାକୁ ହୁଏ? ପ୍ରବୃତ୍ତି ଚାହିଦା, ଚାହିଁବାଟା ନ ପାଇବା ହିଁ ହଉଛି ଦୁଃଖ। ତେଣୁ ଆମେ କିଛି ଚାହିଁବା ନାହିଁ, ସବୁ ଅବସ୍ଥାରେ ରାଜି ଥିବା, ତାହେଲେ କଣ ହବ? ତାହେଲେ ଆମର ପ୍ରବୃତ୍ତି ତ ନିଶ୍ଚିତ କଣ୍ଟ୍ରୋଲ ହେଇଯିବ। ଠାକୁର କହୁଛନ୍ତି ତାରି ଭିତରୁ ବୁଝାଯିବ ଯେ ମଣିଷର ଯେତେ କଥା ହିଁ କହୁନା କାହିଁକି, ଯେଉଁଆଡେ ତାର ଇନକ୍ଲିନେସନ ବା ଝୁଙ୍କ ଥାଏ, ବୁଲି ବୁଲି ସେଇଠାକୁ ଆସିବାକୁ ଚେଷ୍ଟା କରିବ। ଯଦି ଇଷ୍ଟଙ୍କ ପାଖରେ ତାର ଝୁଙ୍କ ରହେ, ତାହେଲେ ସିଏ ସେଇ ଇଷ୍ଟଙ୍କ ପାଖକୁ ଧାଇଁ ଧାଇଁ ଆସିବ ଏବଂ ଯେକୌଣସି ଅବସ୍ଥାରେ ପଡ଼ିଲେ ମଧ୍ୟ ଇଷ୍ଟ ତାକୁ ମଧ୍ୟ ରକ୍ଷା କରିବେ, କାରଣ ସିଏ ଆମେ ସବୁବେଳେ ଇଷ୍ଟଙ୍କୁ ଗ୍ରହଣ କରି ଚାଲିଛି। ଆଉ ଇଷ୍ଟଙ୍କୁ ଧରିକି ଚାଲିବାର ଗୋଟିଏ ସୂତ୍ର ମୁଁ କହିଲି, ଆଖି ବୁଜି ଠାକୁରଙ୍କ କାମ କର। ଖୋଜ, ସକାଳୁ ଉଠି ପ୍ରଥମେ ଖୋଜ ଆଜି ଠାକୁରଙ୍କର କଣ କାମ ଅଛି। ଦୌଡ଼ ମନ୍ଦିରକୁ ଯାଇକି ମର୍ଣ୍ଣିଂ ୱାକ୍ କରି ମନ୍ଦିରରେ ପହଞ୍ଚ। ମନ୍ଦିରରେ ଝାଡୁ ଧରିକି ଝାଡୁ ମାର, ସଫା କର, ପାଣି ନାଳ ସଫା କର, ଠାକୁରଙ୍କର କାମ ସେଠି ଯାଇ କର, ପାଞ୍ଚ ଗୁରୁ ଭାଇଙ୍କୁ ଯାଜନ କର, ଯାହା ହେଲେ ଗୋଟେ କାମରୁ ଆରମ୍ଭ କର। ଦେଖିବ ଯୋଉଦିନ ଇଷ୍ଟଙ୍କ ପାଇଁ ତୁମ ଦେହରୁ ଝାଳ ବହିବ, ସେଦିନ ଇଷ୍ଟଙ୍କୁ ନେଇ ଗର୍ବ କରିବାର ଆକାଂକ୍ଷା ଆସିବ। ଯଦି ଇଷ୍ଟଙ୍କୁ ନେଇ ଗର୍ବ କରିବାର ଆକାଂକ୍ଷା ଆସିବ, ସେଠି ତମେ ଅନ୍ୟାୟ କରିପାରିବ ନାହିଁ, ଅନୀତି କରିପାରିବ ନାହିଁ, ଭୁଲ ବାଟରେ ଯାଇପାରିବ ନାହିଁ। ମଣିଷକୁ ଶ୍ରଦ୍ଧା ଭାଜନ ହଜାର ଗୁଣର ସମାବେଶ ମଣିଷର ଚରିତ୍ର ହେଇ ଉଠିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶ୍ରୀ ଶ୍ରୀ ଠାକୁରଙ୍କର ଡାକ ଆସିଛି, ତାদের କାଜେ ତୋର ସଙ୍ଗତି ଯୋଗାନ ଦିଏ ଧନ୍ୟ ହୋକ ତୁଇ ହୋକ ଦଳିତ ଦୁର୍ଗତି। ଠାକୁରଙ୍କର ଶ୍ରୀପାଦ ପଙ୍କଜ ତଳେ ସମସ୍ତଙ୍କର ସାର୍ବିକ କଲ୍ୟାଣ କରି ମୋର ଭାଷାକୁ ମୁଁ ବିରାମ ଦେଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦ୍ୱିବେଦୀ ଭାଇ, ବହୁତ ସୁନ୍ଦର ଭାବରେ ଆଲୋଚନା ଶୁଣିଲୁ। ଆଜି ଏ ସତ୍ସଙ୍ଗ ଉପସ୍ଥିତ ସମସ୍ତ ବରେଣ୍ୟ କର୍ମୀ ମଣ୍ଡଳୀ, ମୋର ପ୍ରାଣ ଗୁରୁ ଭାଇ ମା ମାନେ, ସମସ୍ତ ଅନ୍ତର ସଦା ଶୁଭେଚ୍ଛା ଏବଂ ଜୟ ଗୁରୁ ଜଣାଉଛି। ଆପଣମାନେ ଏ ଜଗତ ଶୁଣୁଥିଲେ ଡକ୍ଟର ଦ୍ୱିବେଦୀ ଆଜିର ବିଷୟବସ୍ତୁ ଉପରେ ପ୍ରବୃତ୍ତି ନିୟନ୍ତ୍ରଣ, ତା ଉପରେ ଗଭୀର ଅଧ୍ୟବସାୟ କରି ଠାକୁରଙ୍କର ବିଭିନ୍ନ ଜାଗାରେ ଏ ପ୍ରସଙ୍ଗରେ ଯାହା ଉକ୍ତି ରହିଛି ସେଗୁଡ଼ିକୁ ସଂଯୋଜନା କରି ସୁନ୍ଦର ଭାବରେ ତାଙ୍କର ଅନୁଭୂତି ଭିତରେ ଦେଇକି ବହୁ କଥା ଉପସ୍ଥାପନ କରୁଥିଲେ। ଆମେ ଅନ୍ତର ଦେଇ ତାକୁ ଉପଭୋଗ କରୁଛୁ। ତେଣୁ ସେ ଯେ ବିଶେଷ କଥା ପ୍ରବୃତ୍ତି ନିୟନ୍ତ୍ରଣ ସମ୍ପର୍କରେ ଆଲୋକପାତ କରୁଥିଲେ। ଗୋଟେ ଅନୁରାଗ, ଗୁରୁଙ୍କୁ ଭଲ ପାଇବା, ଗୁରୁଙ୍କୁ ଭଲ ପାଇବା ଭିତରେ ହିଁ ବୃତ୍ତି ନିୟନ୍ତ୍ରିତ ହେଇଯାଏ। ଦ୍ୱିତୀୟ କଥା ଗଲେ ଇଷ୍ଟକର୍ମ କରିବା।
ଗୁରୁଙ୍କ କାମ କହିଲେ ମା ପିଲାର ସେବା ନିଜ ହାତରେ କଲେ ବୋଲି ତା ପ୍ରତି ଅଶ୍ରଦ୍ଧା ଆସେ ନାହିଁ। ତ ନିଜ ହାତରେ ଗୁରୁ ସେବା କଲେ ଅହଙ୍କାର ପତଳା ହୁଏ, ଅଭିମାନ ଦୂରେ ଯାଏ ଏବଂ ପ୍ରେମ ଆସେ। ଇଷ୍ଟ କର୍ମ କଲେ ହିଁ ଏଇ ଯୋଉ ରାଗ ଅଭିମାନ ଏସବୁ ସ୍ୱତଃ ଦୂରୀଭୂତ ହେଇଯାଏ। ତା ସହିତ ସେ କହୁଥିଲେ ଯେ ସୁସ୍ଥ ନିଜ ଦ୍ୱିତୀୟ ବିଧାନ ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ଇଷ୍ଟମୁଖୀ ନିୟନ୍ତ୍ରଣ କରିବା।